ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ବହୁ ପ୍ରତୀକ୍ଷିତର ଅନ୍ତ ଘଟେଇ ଆସନ୍ତା 2 ତାରିଖ ଦିନ ମୁକ୍ତିଲାଭ କରିବା ପାଇଁ ଯାଉଛି ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟରେ ପ୍ରତୀକ୍ଷା ଚଳଚ୍ଚିତ୍ର। ଏବଂ ଏ ଚଳଚ୍ଚିତ୍ରକୁ ଆମେ ବହୁତ ବହୁତ ଭଲ ପାଇବା ଦେବା ଦରକାର, କାରଣ ବିଗତ ଦିନରେ ଆମେ ଅନ୍ୟ ସିନେମାକୁ ଯେଉଁଭଳି ଭାବେ ଭଲ ପାଇବା ଦେଇଛନ୍ତି ଏବଂ ଯେଉଁଭଳି ନ୍ୟାସନାଲ ଲେଭେଲରେ ଆମ ଓଡ଼ିଆ ସିନେମା ପହଞ୍ଚି ପାରିଛି, ଆଉ ଏ ସିନେମା ବର୍ତ୍ତମାନ ହିନ୍ଦୀରେ ମଧ୍ୟ ହେବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଆମେ ଓଡ଼ିଆ ଭାଇ ଭାରି ବଢ଼ିଆ, ତେଣୁ ଦେଖିବା ସମସ୍ତେ ମିଶି ସାଇ ପଡ଼ିଶା ସାଙ୍ଗକୁ ନେଇଯିବା ପ୍ରତୀକ୍ଷା ଦେଖିବା।
ସବୁଠୁ ବଡ଼ କଥା ହେଲା ପ୍ରତୀକ୍ଷା କୋଉଠି ନା କୋଉଠି ଆମେ ସମସ୍ତେ ନିଜକୁ ରିଲେଟ୍ କରିପାରିବା। ଗୋଟେ middle class, upper middle class ଲାଇଫ୍ରେ କ'ଣ ଘଟେ। ସବୁଠୁ ବଡ଼ କଥା ହେଲା କୁହନ୍ତି ଝିଅମାନଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ବଟ୍ ପୁଅମାନଙ୍କ ଲାଇଫ୍ରେ ଯେଉଁ ପ୍ରୋବ୍ଲେମ୍ ଥାଏ, ସେ ଯେଉଁ ଷ୍ଟ୍ରଗଲ୍ ଥାଏ, ବୋଧହୁଏ ସେମାନେ ତାଙ୍କ ଷ୍ଟ୍ରଙ୍ଗ ବଡି ତଳେ ଲୁଚେଇ ରଖନ୍ତି, କିନ୍ତୁ ତା ଭିତରେ ବି ବହୁତ କିଛି ଜିନିଷ ଥାଏ ଯେଉଁଟାକି ଜାଣିବା ଦରକାର। ହୋପଫୁଲି ଗୋଟେ ସିନେମା ଆମ ସମାଜର ଗୋଟେ ଆଇନା ଯେଉଁଟା କୁହାଯାଏ, ସେଟା ଦେଖାଇ ଦିଏ ସବୁ ଘରେ ଗୋଟେ ବ୍ୟାରିୟର ଥାଏ ଗୋଟେ ବାପା ପୁଅ ଭିତରେ। ସେ ବ୍ୟାରିୟରକୁ ହୁଏତ ଦେଖି ସାରିଲା ପରେ ବହୁତ ସାରା ପୁଅ ନିଜ ବାପାଙ୍କ ପାଖକୁ ଯାଇକି ପ୍ରଥମ ଷ୍ଟେପ୍ ନେବେ, ଆଉ ବୋଧହୁଏ ବାପା ବି ନିଜ ପୁଅଙ୍କର ଫିଲିଙ୍ଗସ୍ ବୁଝିପାରିବେ, ଆଣ୍ଡ ଆମେ ସମସ୍ତେ ଜାଣିପାରିବା କି ଗୋଟେ ସିନେମା ଆମ ଲାଇଫରେ କେତେ ପରିବର୍ତ୍ତନ ନେଇ ଆସେ।
ସୋ ଏ ପରିବର୍ତ୍ତନ ସହ ଆପଣମାନେ ଦେଖିବାକୁ ପାଇବେ ଡିସେମ୍ବର 2 ତାରିଖରେ, ମାନେ ଆସନ୍ତାକାଲି ମୁକ୍ତିଲାଭ କରୁଛି ନୂଆ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଆଜି ପ୍ରତୀକ୍ଷା ଚଳଚ୍ଚିତ୍ରର ଯେଉଁ କାହାଣୀ, ଯେଉଁ ଗଳ୍ପ, ଯେଉଁ ଗଳ୍ପକୁ ନେଇ କାହାଣୀରେ ସଜେଇବା, ମାନେ ଡାଇଲଗ୍ ମାଧ୍ୟମରେ ସଜେଇବା, ସ୍କ୍ରିନ୍ ପ୍ଲେ ମାଧ୍ୟମରେ ସଜେଇବା, ଏ ତ ସହଜ କଥା ନୁହେଁ। ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ଯିଏ ଏହାକୁ ସଜେଇଛନ୍ତି ଏବଂ ଭେରି ୟଙ୍ଗ ଟ୍ୟାଲେଣ୍ଟେଡ୍ ଯିଏକି 10 ବର୍ଷ ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖିଲା ପରେ ଆଜି ବଲିଉଡ ଦୁନିଆରେ ନୁହେଁ ଅଲିଉଡରୁ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଛନ୍ତି ଏବଂ ତାଙ୍କ ଗୀତ ଜରିଆରେ ଆପଣମାନେ ସେ ଗୀତକୁ ଢେର ଭଲ ପାଇବା ଦେଇଛନ୍ତି। ଦୁଇ ଜଣ ୟଙ୍ଗ ଟ୍ୟାଲେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଏବଂ ସେ ଆସିବା ଫଳରେ ଇଣ୍ଡଷ୍ଟ୍ରିରେ କିଛି ପରିବର୍ତ୍ତନ ମଧ୍ୟ ଘଟୁଛି, କାରଣ ବର୍ତ୍ତମାନ ଯୁବକମାନଙ୍କ କାନ୍ଧରେ ଆମ ଓଡ଼ିଆ ସିନେମା ରହିଛି।
ଆଉ ସେଇଟା ହିଁ ବୋଧେ ଚେଞ୍ଜେସ୍ ଆଣିଛି କି ଆମେ କହିପାରୁଛେ କି ଆମ ହୋଲ୍ ଫ୍ୟାମିଲି, ଫ୍ୟାମିଲି ମିନ୍ସ ଖାଲି ଓଲ୍ଡ ଏଜ୍ ପର୍ସନ୍ ନୁହନ୍ତି ବା ଏକଦମ ଟିନ୍ ନୁହନ୍ତି, ଗୋଟେ ମିଡଲ୍ ଏଜ୍ର ଲୋକମାନେ ବି ଆଜିର ସିନେମାରେ ପରିବର୍ତ୍ତନ ଦେଖିବା ପାଇଁ ଚାହୁଁଛନ୍ତି। ଆମେ ବି କମ୍ପେୟାର କରିବାକୁ ଚାହୁଁଛୁ ଭାଇ ନ୍ୟାସନାଲ୍ ଲେଭେଲ୍ ସହିତ। ତ ସେଇଭଳି କିଛି କନସେପ୍ଟ ଆଣ୍ଡ କଣ୍ଟେଣ୍ଟ ସହିତ ପ୍ରତୀକ୍ଷା ଆପଣଙ୍କୁ ପ୍ରତୀକ୍ଷା କରିଛି ସିନେମା ହଲ୍ରେ। ସୋ ଆମେ ବି ପ୍ରତୀକ୍ଷା କରିଥିଲୁ ପ୍ରତୀକ୍ଷାର ଦୁଇ ଜଣ ଟ୍ୟାଲେଣ୍ଟ ପର୍ସନଙ୍କ ସହିତ କଥା ହେବା ପାଇଁ। ଚାଲନ୍ତୁ, ଆପଣଙ୍କୁ ଆଉ ପ୍ରତୀକ୍ଷା କରିବାନି।
ସୋ ଚାଲନ୍ତୁ ଆଜି ଆମେ ସ୍ୱାଗତ କରିବା ପ୍ରତୀକ୍ଷା ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଆଶିଷ ପ୍ରଧାନଙ୍କୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, Good morning.
କେମିତି ଅଛ?
ବହୁତ ଭଲ, ବହୁତ ବଢ଼ିଆ।
ଆକ୍ଚୁଆଲି କେହି ବି ବିଲିଭ୍ କରିପାରୁନଥିବେ ଯେ ଏତେ ବଢ଼ିଆ ଚଳଚ୍ଚିତ୍ର ଆଉ ଯାହା ଗୀତକୁ ଏତେ ଭ୍ୟୁଜ୍ ମିଳିସାରିଲାଣି, ଏଇଭଳି ୟଙ୍ଗ ଟ୍ୟାଲେଣ୍ଟ କରିଛନ୍ତି ବୋଲି।
ନାଇଁ, ମତେ ତ ପ୍ରଥମେ ଆପଣ କହିବେ ଆପଣ କେବେ ଓଡ଼ିଆ ହିଁ କହୁନଥିବେ, ଫର୍ଷ୍ଟ ଥିଙ୍ଗ ନା ଆଶିଷ?
ହଁ, ମତଲବ ଆକ୍ଚୁଆଲି ମୋ ମାନେ ବର୍ନ ଆଣ୍ଡ ବ୍ରଟ୍ ଅପ୍ ବାହାରେ ଆକ୍ଚୁଆଲି ଥିଲା ଫର୍ଷ୍ଟ ଇନିସିଆଲ ଫ୍ୟୁ ଇୟର୍ସ। ତ ମାନେ ସେଇ ଇଏଟା ଥିଲା କି ଇନିସିଆଲି ମୋର କାଫି ଟାଇମ୍ ତକ ଟିକେ ହିନ୍ଦୀ ସ୍ପିକିଂ ରହିଲା, ତାପରେ ଫର୍ଦର ତାପରେ ଏଠି ଯେହେତୁ ରହିଲୁ ତ।
ବାହାରେ ରହିକି ଓଡ଼ିଆ ସିନେମାର ଗୀତ ଏତେ ସୁନ୍ଦର କରିପାରୁଛନ୍ତି ଲିରିକ୍ସ ବୁଝିକି, ଏଠୁ ଓଡ଼ିଆ ଯାଇକି ହିନ୍ଦୀରେ ବି ଓଡ଼ିଆ ବି କଥା କହୁନାହାନ୍ତି, that's hats off. Show ସେଇଆ ହିଁ ଚେଞ୍ଜେସ୍ ହବା ଦରକାର ଆମ ଭିତରେ କି କିଛି ସମଥିଙ୍ଗ ଏକ୍ସପେରିମେଣ୍ଟ ହବା ଦରକାର।
ଷ୍ଟାଣ୍ଡଅପ୍ କମେଡି କୁହାଯାଏ। ଷ୍ଟାଣ୍ଡଅପ୍ କମେଡି ଦ୍ୱାରା ବିଭିନ୍ନ କଣ୍ଟେଣ୍ଟକୁ ଆମ ୟଙ୍ଗ ଜେନେରେସନ୍ ଆଣିଥାନ୍ତି, ଯାହା ସମାଜରେ ଦେଖାଯାଏ ତାକୁ କେମିତି ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି।
ଆଉ ଏସବୁ କିଛି ଇଞ୍ଜିନିୟରିଂ ପିଲା ହିଁ କରିପାରନ୍ତି। ଇଞ୍ଜିନିୟରିଂ ଛଡ଼ା ଭାଇ ସେମାନେ ସବୁ କିଛି କରନ୍ତି, specially art, craft and entertain ଲାଇନରେ।
ଏଇ ଦେଖୁଛନ୍ତି ଗୋଟେ ଇଞ୍ଜିନିୟରକୁ ମୁଁ ପାଖରେ ବସେଇଛି। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ପ୍ରତୀକ୍ଷା ଚଳଚ୍ଚିତ୍ରର ଚିତ୍ରନାଟ୍ୟ ଏବଂ ଡାଇଲଗ ରାଇଟର ରୋଶନ ବିଶୋଇ ମହୋଦୟ। ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ନମସ୍କାର ଗୁଡ୍ଡି।
କେମିତି ଅଛନ୍ତି?
କେମିତି ଅଛ?
ବହୁତ ଭଲ।
ଓକେ।
ସକାଳୁ ସକାଳୁ it's nice ସକାଳୁ ଆସିକି।
ସକାଳୁ ଜଲ୍ଦି ଉଠିବାର ଅଭ୍ୟାସ ଅଛି ତ ନା ଆମ ଯୋଗୁଁ ହେଲା?
ହଁ, ନାଇଁ, I get up really early, ବହୁତ ଜଲ୍ଦି ଉଠିଯାଏ, 6 ଓ କ୍ଲକ୍ ଭିତରେ।
ଏଇ ଯୋଉ ଗୁଡି କହିଲେ ଇଞ୍ଜିନିୟରିଂ ପିଲାଙ୍କର ଇଞ୍ଜିନିୟରିଂ ଛାଡ଼ି ବାକି ସବୁ କରିବାର ଇଚ୍ଛା ଥାଏ,
ଇଞ୍ଜିନିୟରିଂ କଲା ପରେ ସେଟା ଆମେ ରିଏଲାଇଜ୍ କରୁ କି ହଁ, ଏଇଟା କରିବାର ନଥିଲା, ଆଉ ଗୋଟେ କିଛି କରିଥିଲେ ହେଇଥାନ୍ତା।
ରିଏଲାଇଜ କରୁ ଆଉ ଇଞ୍ଜିନିୟରିଂ କରିବାର ନଥିଲା ରିଏଲି। ୟେସ୍।
କେହି ଆପଣଙ୍କ ସହିତ ବି ସେଇ ବ୍ୟାରିୟର ଥିଲା କି ବାପା ପୁଅଙ୍କ ଭିତରେ, ଯୋଉଥିପାଇଁ କି ଏ ଡାଇଲଗ ଏତେ ସୁନ୍ଦର ହେଇପାରିଲା?
ବାପା ପୁଅଙ୍କ ଭିତରେ ତ ମୋତେ ଲାଗେ ସବୁବେଳେ ବ୍ୟାରିୟର୍ସ ରହିବ ହିଁ। ଆଣ୍ଡ ମୁଁ ସେଇଟା ବହୁତ ଥର ବି କହିଛି କି ବାପା ଆଉ ପୁଅଙ୍କର ଷ୍ଟୋରିରେ ନା, ବାପା ଆଉ ପୁଅ ଦୁଇ ଜଣ ଯାକ ଆଲଫା, ଦୁଇ ଜଣ ଯାକଙ୍କ ଘରର ମୁରବୀ ହେବାର ଅଛି।
Yes,
ତ ସେଇ ଯେଉଁ ଡାଇନାମିକ୍ସଟା ସବୁବେଳେ ପ୍ଲେ ଆଉଟ୍ କରିବ କି ନା ମୁଁ ଏଇଟା ଚାହୁଁଛି, ତୁ କାହିଁ ଏଇଟା କରୁଛୁ, ସେଟା ସବୁବେଳେ ହିଁ ରହିବ।
ହଁ,
ସେଟା ମୋ ସହିତ ଡେଫିନେଟଲି, ସେଟା ମୁଁ ଏକା ନାହିଁ, ମୋତେ ଲାଗେ ସମସ୍ତଙ୍କ ସବୁ ପୁଅମାନଙ୍କ ଲାଇଫରେ।
ସିଚୁଏସନ ଅନୁସାରେ ବାପ ପୁଅ, ପୁଅ ବାପ ହେଇଯାଏ। 90sରେ ତ ସ୍ପେଶାଲି ଏଇଟା ବହୁତ ଗୋଟେ ହଉଥିଲା କି କିଛି ଗୋଟେ ଜିନିଷ କହିଲା ବେଳକୁ
ହଁ, 90sରେ ଏବେ ବି, ଏବେ ଯଦିଓ we are
ଟିକେ ଫ୍ରେଣ୍ଡ।
but
opening up, right.
ହଁ,
you all are, you both are the 90s kid.
ହଁ, we both are 90s.
90ରେ ଜନ୍ମ ହେଇଥିବା ପିଲା ଦି ଜଣ।
ଆଣ୍ଡ ବର୍ତ୍ତମାନ ଏଡ଼େ ବଡ଼ ସିନେମା ଆଉ ଏତେ ବଡ଼ ହିଟ୍ ହେବା ପାଇଁ ଯାଉଛି। ସୋ ଇଏ ଯେଉଁ କନସେପ୍ଟ, ଇଏ ଚିନ୍ତାଧାରା କେମିତି, ମାନେ ଆପଣମାନେ ଅନୁପମଙ୍କ ସହିତ କେମିତି ଯୋଡ଼ି ହେଲେ?
କେମିତି କ'ଣ ଆସିଲା?
ଅନୁପମଙ୍କ ସହିତ ମୁଁ ଦେଖା ହେଲି ଇନ୍ 2018।
ଫାର୍ଷ୍ଟ ତ ଆପଣ ମୁମ୍ବାଇରେ like job and stand up comedian, ତ ଭୁବନେଶ୍ୱର ଆସିବା କେମିତି ହେଲା?
Right. ବମ୍ବେରେ ଫର୍ଷ୍ଟ ଥିଲି, ତା ଆଗରୁ I was in Bangalore. ବାଙ୍ଗାଲୋରରେ I was, ମୁଁ ଲେଖାଲେଖି କରୁଥିଲି। ତ ମୁଁ ଲେଖିବା ଆରମ୍ଭ କଲାଣି ବିଟେକ୍ରେ ପଢ଼ିଲା ବେଳୁ ହିଁ। So that is 2011, 2011, 2012 ଟାଇମ୍ରୁ। ତ ବହୁତ ସାରା ଫ୍ରିଲାନ୍ସିଂ କରୁଥିଲି। ତାପରେ ବମ୍ବେରେ I was working ଗୋଟେ ଆଡ଼୍ ଏଜେନ୍ସିରେ, ଆଡ଼୍ ଫର୍ମରେ। ତ ତାପରେ ସମ୍ ଫ୍ୟାମିଲି ରିଜନ୍ସ, କିଛି ରିଜନ୍ସ ଯୋଗୁଁ ଭୁବନେଶ୍ୱର ଆସିବାକୁ ପଡ଼ିଲା। ଆଣ୍ଡ ଭୁବନେଶ୍ୱର ଆସିଲା ପରେ ଏଠି ବି ସେଇ ଆଡ଼ଭର୍ଟାଇଜିଂ, କଣ୍ଟେଣ୍ଟ ରାଇଟିଂ, ମାର୍କେଟିଂ ଏଇଥିରେ ଥିଲି। ଆଣ୍ଡ ସେଇ ଥ୍ରୁରେ ଷ୍ଟାଣ୍ଡଅପ୍ ବି ଚାଲିଥିଲା। ତ ଅନୁପମଙ୍କ ସହିତ ଦେଖା ହେଲା ତାଙ୍କ କ୍ୟାଫେରେ, because ତାଙ୍କ କ୍ୟାଫେରେ ଆମେ କିଛିଟା ଶୋ କରିବା ପାଇଁ ଯାଇଥିଲୁ।
okay,
ଆଣ୍ଡ ସେଠୁ କଥାବାର୍ତ୍ତା ଆଗେଇଲା କି ଚାલો କରିବା, ଓଡ଼ିଆ କଣ୍ଟେଣ୍ଟ ବନେଇବା। ବହୁତ ଦିନ ହେଲାଣି ମୋର ବି ଇଚ୍ଛା ଥିଲା କିଛି ଓଡ଼ିଆରେ ବନେଇବା ପାଇଁ କଣ୍ଟେଣ୍ଟ।
ସୋ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ବି ଆପଣ ମ୍ୟୁଜିକ୍ ଦେଇଥିଲେ। ସୋ ଆପଣ କେମିତି ଅନୁପମଙ୍କ ସହିତ ଯୋଡ଼ି ହେଲେ?
ହଁ, ମୁଁ ବି ସିମିଲାର କିଛି ମତଲବ ସେମିତି ହେଲା। ଆକ୍ଚୁଆଲି ମୋ ସାଙ୍ଗ ସଜେଷ୍ଟ କରିଥିଲା ଅନୁପମ ସାର୍କୁ।
ଆପଣ ଇଞ୍ଜିନିୟର ନୁହନ୍ତି ତ?
ମୁଁ ବି ଇଞ୍ଜିନିୟର, ମୁଁ NIT Rourkela pass out.
NIT Rourkela. अरे यार, जाना था चीन, पहुंच गया जापान।
ତ ଅବଭିୟସଲି ମାନେ ବହୁତ ଗୋଟେ ମେଜର ସିଫ୍ଟ କରିବାକୁ ପଡ଼ିଲା କରିୟର ୱାଇଜ୍। ବଟ୍ ହଁ, ମତଲବ ମୁଁ ବି ଜଷ୍ଟ I think college ସାରିକି ଗୋଟେ ବର୍ଷ ଜବ୍ କରିକି ଭୁବନେଶ୍ୱରରେ ହିଁ ଥିଲି। ଆଣ୍ଡ ସଡନଲି ମୋତେ ସାଙ୍ଗ କହିଲା କି ଆରେ, ଗୋଟେ ଅଛନ୍ତି ଫିଲ୍ମ ମେକର, ତାଙ୍କର ଗୋଟେ କ୍ୟାଫେ ଓପନିଂ ଅଛି and he wants an artist no to perform there. ତ ସେ ମୋ ନାଁ ସଜେଷ୍ଟ କରିଥିଲେ। ସୋ he told କି ତମେ ଯାଅ, ଟିକେ ଦେଖା କର ତାଙ୍କ ସାଙ୍ଗରେ, he is also film maker by the way, so who knows, ମତଲବ ସମଥିଙ୍ଗ ମାଇଟ୍ ୱାର୍କ ଆଉଟ୍। ତ ମୁଁ ତାପରେ ତାଙ୍କୁ ଦେଖା କଲି। ଦେଖା କଲା ପରେ ସେ ମତଲବ ଟ୍ରଷ୍ଟ କଲେ କି ଓକେ, ଆପଣ ଆସନ୍ତୁ, ପରଫର୍ମ କରନ୍ତୁ। ଆଣ୍ଡ ଗ୍ରାଜୁଆଲି ଏମିତି ପରଫର୍ମ କରି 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 ୱାନ୍ ଡେ ତାପରେ ମାନେ ଧୀରେ ଧୀରେ we started working. କିଛି କିଛିଟା ଏମିତି ୟୁଟ୍ୟୁବ୍ ପ୍ରୋଜେକ୍ଟସ୍ ହେଇଗଲା, ସର୍ଟ ମୁଭିଜ୍ ହେଇଗଲା। ତାପରେ ଫାଇନାଲି ଏମିତି ହଉ ହଉ ଦିନେ ସାର୍ ଆସିଲେ, କହିଲେ କି ଗୋଟେ ଫିଲ୍ମ ମୁଁ କରିବାକୁ ଯାଉଛି ଆଉ would you like to give the music? And ତ ମତଲବ
ନର୍ଭସ୍ ହେଇଥିଲେ? Because ଯେମିତି କହିଲେ ଆପଣଙ୍କର ପ୍ରିଲିମିନାରୀ ଡେଜ୍ରେ ଆପଣ ନନ୍ ଓଡ଼ିଆ ଥିଲେ, ଓଡ଼ିଆ କହୁ ହିଁ ନଥିଲେ।
ନା, ମାନେ ଓଡ଼ିଆ ତ ଖେର କହୁଥିଲି, ବଟ୍ ମୁଁ ଏତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଏତେ ବିଲଙ୍ଗ କରୁନଥିଲି ବା ଏତେ ଫଲୋ ବି କରୁନଥିଲି, ଟୁ ବି ଅନେଷ୍ଟ।
ବଟ୍ ହଁ, ଏତେ ବିଲଙ୍ଗ, ହଁ,
ବଟ୍ ହଁ, ମାନେ ଟିକେ ନର୍ଭସ୍ ତ ଲାଗିଲା because ମୁଁ
କାହିଁକିନା ଆପଣ ଯେଉଁ ସମୟରେ ବର୍ତ୍ତମାନ ଏଣ୍ଟ୍ରି କରିଛନ୍ତି, ଏଇଟା ଗୋଟେ ମେକଓଭର ସମୟ। ବର୍ତ୍ତମାନ ଦମନ ଆସିଲା ପରେ ଗୋଟେ ସିନେମାର ପୁରା ଚେଞ୍ଜେସ୍ ହେଇଯାଇଛି, ଲୋକଙ୍କ ଏକ୍ସପେକ୍ଟେସନ ରହିଗଲା କି ପ୍ରତୀକ୍ଷା ବି ସେଇଭଳିଆ ହିଟ୍ ହବ।
ପ୍ରତୀକ୍ଷାର ଗୀତ ବହୁତ ସୁନ୍ଦର ହେଇଛି, ଡାଇଲଗ ବି
ଗୀତ ବହୁତ ସୁନ୍ଦର ହେଇଛି।
Thank you, thank you.
ବହୁତ ସୁନ୍ଦର ହେଇଛି।
ସେ କୋଉଠି ନା କୋଉଠି ଲାଗୁଛି ଆମ ଲାଇଫ ସହିତ କି ହଁ, ରିଲେଭେଣ୍ଟ। ଏମିତି ତ ହୁଏ ଜେନେରାଲି ଘରେ।
ହୁଁ।
ସର୍ବେଶ୍ୱର ଅଛନ୍ତି ଆମ ସହିତ ଡେଲାଙ୍ଗରୁ। Good morning.
Good morning sir.
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ପ୍ରଶ୍ନ ମୋର ରହୁଛି ଯେ ଆମେ ଏ ପ୍ରତୀକ୍ଷାଟା ଯୋଉ ଦେଖୁଛୁ, ସିରିଏଲ ଦେଖୁଛୁ ଏବଂ ଫିଲ୍ମ ଦେଖୁଛୁ, ତା ପୂର୍ବରୁ ଯୋଉ କଳାକାର ମାନେ ଥିଲେ, ଆମର ସିଦ୍ଧାନ୍ତ ମହାପାତ୍ର ହଉ କି ଉତ୍ତମ ମହାନ୍ତି ହଉ, ତ ସେମାନଙ୍କର ଯୋଉ ଭଳିଆ ଭାବରେ ଆକ୍ଟିଂ ଥିଲା କି ଗୋଟେ ଲୋକଙ୍କର ହୃଦୟ ଭିତରେ ସେ ରହିପାରୁଥିଲେ ତାଙ୍କ ଡାଇଲଗ ମାଧ୍ୟମରେ, ମାନେ ଗୋଟେ ସ୍ୟାଡ୍ ସିନ୍ ହଉ କି ଗୋଟେ ଇମୋସନାଲ ସିନ୍ ହଉ, ସେମାନେ କନ୍ଦେଇ ପାରୁଥିଲେ ଆଉ ଆଖିରୁ ବି ଭାବ ଆସେ ତାଙ୍କ ଡାଇଲଗ ଶୁଣିକି କି ତାଙ୍କର ଇମୋସନାଲ ବେସ୍ଡ ସିନ୍ ତାଙ୍କର ଯୋଉ, ତ ସେଇ ଜିନିଷଟା ଆମେ ପ୍ରତୀକ୍ଷା କଳାକାର ଆସିବା ପାଇଁ ଯୋଉ ଆମକୁ କନ୍ଦେଇ ପାରୁଥିବେ। କିନ୍ତୁ ଫିଲ୍ମ ଏତେ ବହୁତ ବଢିଆ ହେଇଛି, ଗୀତ ବି ବହୁତ ଭଲ ହେଇଛି, ମୁଁ ଶୁଣୁଥିଲି। କିନ୍ତୁ ସେଇମାନେ କଳାକାର ମାନଙ୍କୁ ଆମେ ମିସ୍ କରୁଛୁ। ପୁରୁଣା ପୁରୁଣା କାଳିଆ ଯୋଉମାନେ କଳାକାର ଅଛନ୍ତି, ଆମର ଉତ୍ତମ ମହାନ୍ତି ହଉ, ଅଶ୍ୱିନୀ ବଚ୍ଚନ, ପ୍ରିୟଙ୍କା ମ୍ୟାମ୍ ହୁଅନ୍ତୁ, ଆଉ ସେଇ ଜିନିଷଟା ଆମେ ବହୁତ ମିସ୍ କରୁଛୁ।
ମାନେ ଆପଣଙ୍କ ପ୍ରଶ୍ନଟା କ'ଣ? ଆପଣଙ୍କ ପ୍ରଶ୍ନଟା କ'ଣ ଆକ୍ଚୁଆଲି? ଆପଣ ଗୋଲ ଗୋଲ ଜିଲାପି ଭଳିଆ ଘୁରେଇଲେଣି।
ପ୍ରଶ୍ନ ହଉଛି, ଏଇ ପ୍ରତୀକ୍ଷାର ଯୋଉ କୋଉଥିପାଇଁ ଏଇ ପ୍ରତୀକ୍ଷାଟା ହେଇଛି?
ଓକେ, ସେ
ଆଜ୍ଞା,
ପ୍ରତୀକ୍ଷା, ହଁ,
ପ୍ରତୀକ୍ଷାରେ ଏଇ ଆର୍ଟିଷ୍ଟ ଚୟନ ଏବଂ ଏଇ ଆର୍ଟିଷ୍ଟକୁ ନେଇକି।
ନାଁଟା କଣ ପାଇଁ ଦିଆହେଇଛି?
ଓକେ,
ନାଁଟା କାହିଁ ପ୍ରତୀକ୍ଷା ଦିଆହେଇଛି?
ନାଁଟା କାହିଁ ପ୍ରତୀକ୍ଷା ଦିଆହେଇଛି, ସେଇଟା ପାଇଁ ତ ଆପଣଙ୍କୁ କାଲି ଆସିବାକୁ ପଡ଼ିବ ଥିଏଟର।
ଆଜ୍ଞା।
ସର୍ବେଶ୍ୱର ବାବୁ, ପ୍ରଥମ ଜିନିଷ ତ ଆପଣ thank you call କରିବା ପାଇଁକି। ଆଣ୍ଡ ଡେଲାଙ୍ଗ ତ ବହୁତ ସୁନ୍ଦର ଜାଗା, ବହୁତ ଭଲ ଜାଗାରୁ ଆପଣ ସକାଳୁ ସକାଳୁ ଫୋନ୍ କରିଛନ୍ତି।
ଆଉ ଡେଲାଙ୍ଗରେ ବି ରିଲିଜ ହଉଛି ମୁଭି, ହଁ, ହଲରେ।
ବହୁତ ପୁରା ଓଡ଼ିଶାରେ ହିଁ ଆମେ ରିଲିଜ୍ କରୁଛୁ। ପ୍ରତୀକ୍ଷାର ନାଁ କ'ଣ ପାଇଁ ପ୍ରତୀକ୍ଷା ଜାଣିବା ଆପଣଙ୍କୁ କାଲି ଥିଏଟର୍ସ ଆସିବାକୁ ପଡ଼ିବ। କାଲି ଆସନ୍ତୁ, ପରଦିନ ଆସନ୍ତୁ, ତାପରଦିନ ଆସନ୍ତୁ, ସମସ୍ତଙ୍କୁ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ। ତ ମୁଁ କହୁଥିଲି କି ବହୁତ ଜାଗାରେ ଆମେ ରିଏଲାଇଜ୍ କଲୁ ପ୍ରତୀକ୍ଷା ବନେଇବା ଆଗରୁ କି
ଏ ତ 2018-19ରୁ ଆଉ ମାନେ ଟେବଲରେ
ହଁ,
କାହିଁକିନା ଆମେ ଚର୍ଚ୍ଚା ଆମେ ଶୁଣିଥିଲୁ ବହୁତ ବର୍ଷ, 2
ଏ ସିନେମା ଚର୍ଚ୍ଚା ଆରମ୍ଭ ହେଲାଣି।
ରାଇଟ୍।
ବର୍ଷ ଆଗରୁ।
ତ 2019 ବେଳେ we started shooting ଇଟ୍। ତାପରେ ତ କୋଭିଡ଼ ଆସିଗଲା, ତ ବହୁତ ସାରା ଜିନିଷ ଡିଲେ ହେଇଗଲା।
ସେଟା ଲାଗି ପୁରା ଦୁନିଆଟାରେ ହିଁ ବହୁତ ସାରା ଜିନିଷ ଡିଲେ ହେଲା।
ତ କୋଭିଡ ପାଇଁ କାହାଣୀରେ କିଛି ଚେଞ୍ଜ ଆପଣ କରିଛନ୍ତି ନା ଯାହା ଥିଲା ସେୟା?
ନା ନା, ଯାହା ଥିଲା ସେଇଆ ଅଛି, because shooting ତ ଆଗରୁ ସରିଯାଇଥିଲା। ତ ପ୍ରତୀକ୍ଷା କାହାଣୀ,
ଗୌରହରି ସାର୍ଙ୍କୁ କେମିତି ଆପଣ ଗୌରହରି ସାର୍ଙ୍କର ଏ ଗପଟିକୁ କେମିତି ପାଇଥିଲେ ଆପଣ?
ସର୍ଟ ଷ୍ଟୋରି ନା, ତ ସର୍ଟ ଷ୍ଟୋରିକୁ ମୁଭି ବନେଇବାଟା ବହୁତ କଷ୍ଟ।
ୟେସ୍, ଆକ୍ଚୁଆଲି ଏ ଗପଟା ଅନୁପମ ଫର୍ଷ୍ଟ ପଢ଼ିଥିଲେ ଆଣ୍ଡ ସେ ମୋତେ କହିଲେ କି ଏମିତି ଗୋଟେ ଗପଟେ ଅଛି ଗୌରହରି ଦାସଙ୍କର ଆଣ୍ଡ ଦେଖ ଯଦି ଏଥିରେ ଆମେ କିଛି କରିପାରିବା। ଆଣ୍ଡ ହି ତାଙ୍କୁ ବି ଇଚ୍ଛା ଥିଲା କି ଏଇଟା ଉପରେ କିଛି କରିବା ପାଇଁ କି। ତ ମୁଁ କହିଲି ଚାલો ଦେଖିବା କ'ଣ ହେଇପାରୁଛି। ସର୍ଟ ଷ୍ଟୋରିରୁ ଗପ ବନେଇବା, ଫୁଲ୍ ଫ୍ଲେଜେଡ଼ ସ୍କ୍ରିପ୍ଟ ବନେଇବା କଷ୍ଟ ଯଦିଓ, ବଟ୍ ସିନ୍ସ ଏଇଟା ଗୋଟେ ବହୁତ ରିଲେଟେବଲ୍ ସବଜେକ୍ଟ ଥିଲା ଆଣ୍ଡ ବହୁତ ଗ୍ରାଉଣ୍ଡେଡ଼ ସବଜେକ୍ଟ ଥିଲା, ବହୁତ ମାନେ ମୌଳିକ କାହାଣୀ ଯେଉଁ କୁହନ୍ତି ଥିଲା, ତ ସେଥିପାଇଁ କି କୋର୍ ଯେଉଁ ଗପର, ସବୁ କାହାଣୀର ସବୁ ଗପର ଯେଉଁ ଗୋଟେ କୋର୍ଟା ଥାଏ, ସେଇଟା ଆମକୁ ସର୍ଟ ଷ୍ଟୋରିରୁ ମିଳିଗଲା। ତ ତା ଆଖାପାଖି କେମିତି ରିଭଲ୍ଭ କରିବ ସବୁ ଜିନିଷ, କି ସେ କ୍ୟାରେକ୍ଟର କେମିତି ସେଇଠିକି ଆସିକି ପହଞ୍ଚିଲା, ତାର ମୁଣ୍ଡରେ କ'ଣ ଚାଲିଛି, ତାର ଅନ୍ୟ କ୍ୟାରେକ୍ଟର୍ସ କ'ଣ କ'ଣ ଅଛନ୍ତି, ଆନ୍ସିଲରୀ ହେଲ୍ପ କେଉଁଠୁ କେଉଁଠୁ ମିଳୁଛି କ'ଣ ନାହିଁ, ସେସବୁ ଜେନେରାଲି ଇନ୍ସପିରେସନ୍ ତ ରିଅଲ୍ ଲାଇଫ୍ରୁ ହିଁ ଆସେ। ତ ସଞ୍ଜୟ ଯେଉଁ ପ୍ରୋଟାଗନିଷ୍ଟ, ମେନ୍ କ୍ୟାରେକ୍ଟର ଯେଉଁଟା ଦୀପାନ୍ୱିତ ପ୍ଲେ କରୁଛନ୍ତି, ଆମେ ବହୁତ ସିଓର ଥିଲୁ କି ଆମକୁ ଏଥିରେ ବହୁତ ନୂଆ ଲୋକଙ୍କୁ ଚାନ୍ସ ଦେବାକୁ ପଡ଼ିବ। ସେଇ ପୁରୁଣା ତରିକାରେ ବନେଇଲେ ନୂଆ ଜିନିଷ ହେଇପାରିବନି।
ଯୋଉଟା କହୁଥିଲେ କି ଯେମିତି ସିଦ୍ଧାନ୍ତ ମହାପାତ୍ର, ଉତ୍ତମ ମହାନ୍ତି ସେ ସମୟର,
ସେମାନେ ତ ସବୁ ଲେଜେଣ୍ଡ, ସେମାନେ ଦେ ଆର୍ ଅଲ୍ ଲେଜେଣ୍ଡ।
ଦ ଲେଜେଣ୍ଡ ସିଦ୍ଧାନ୍ତ ମହାପାତ୍ର ବି ଏ ସିନେମାରେ ଅଛନ୍ତି, ଆପଣ ଏ ସିନେମାରେ ତାଙ୍କୁ ମଧ୍ୟ ପାଇପାରିବେ।
ସିଦ୍ଧାନ୍ତ ମହାପାତ୍ର,
ହଁ, ତାଙ୍କୁ ଖୋଜୁଛନ୍ତି, ତାଙ୍କୁ ଦେଖିବା ପାଇଁ ହେଲେ ପ୍ରତୀକ୍ଷା ଦେଖିବାକୁ ଯିବେ।
ପ୍ରତୀକ୍ଷା ଚଳଚ୍ଚିତ୍ର ଫାଷ୍ଟ ତ କଂଗ୍ରାଚୁଲେସନ, ଗୋଆରେ ଆୱାର୍ଡ ପାଇଗଲେ ୟାର।
Thank you.
And Anupam Patnaik and Anupam Kher ଗୋଟେ କୋଲାବରେସନ ହେଉଛି, that is
Anupam.
so Hindi dialogue ବି ରୋଶନ ଲେଖୁଛନ୍ତି ନା ନାଇଁ?
Anupam square. ହିନ୍ଦୀ ଡାଇଲଗ ଏବେ ତ ପ୍ରଥମ ଫୋକସ୍ ହେଲା କାଲି ଏଠି ଓଡ଼ିଶାରେ ରିଲିଜ୍, ହିନ୍ଦୀ କଥା ତାପରେ
ଓକେ।
ବଟ୍ କେମିତି ମାନେ ଲାଗିଲା?
ଦେଖିବା।
ସମସ୍ତେ ଅଫକୋର୍ସ ସରପ୍ରାଇଜ ହେଇଯାଇଥିବେ because Anupam Kher
ହଁ,
and ଗୋଆରେ ଫିଲ୍ମ ଯେତେବେଳେ ଟେଲିକାଷ୍ଟ ହେଇଥିଲା, ଫିଲ୍ମ ଦେଖେଇଥିଲେ ଯେତେବେଳେ, ସେତେବେଳେ?
ପ୍ରେସ୍ କରିବା କେମିତି ଥିଲା ସେଇଟା ଆକ୍ଚୁଆଲି?
ଗୋଆରେ ଯେତେବେଳେ ଆମର ପ୍ରଥମ ତ ଯେତେବେଳେ ଆମର ଆସିଲା କି ମାନେ ସିଲେକ୍ଟେଡ୍, ଗୋଆର ଅଫିସିଆଲ ସିଲେକ୍ସନରେ ଆମେ ଆସିଗଲା, ସ୍କ୍ରିନିଂ ହେବ, ତ ସେଇଟା ହିଁ ଫର୍ଷ୍ଟ ତ ବହୁତ ଅନଏକ୍ସପେକ୍ଟେଡ୍ ଥିଲା। ତ ଆଣ୍ଡ ପୁରା ଲିଷ୍ଟରେ ଗୋଟିଏ ହିଁ ଓଡ଼ିଆ ଫିଲ୍ମ ଅଛି ଆଉଟ୍ ଅଫ୍ 347।
350 ସିନେମାରୁ 25ଟା ସିଲେକ୍ଟେଡ୍ ଆଣ୍ଡ 25ଟା ଭିତରୁ
ହଁ,
ମାନେ ଯୋଉଠି
ଆମ ଓଡ଼ିଆ ସିନେମା ତା ଦେହରେ ଅଛି।
ଗୋଟିଏ, ରାଇଟ୍।
RRR ଆହୁରି ବଡ ବଡ ବଜେଟ ସିନେମା।
RRR ଥିଲା, କାଶ୍ମୀର ଫାଇଲ୍ସ ଥିଲା, ସିଆ ଥିଲା,
ହଁ,
ଜୟ ଭୀମ।
ଜୟ ଭୀମ ଥିଲା। ତ ପ୍ରଥମ ତ ସେଇଟା ହିଁ ବହୁତ ହି ସରିଆଲ ମୋମେଣ୍ଟ ଥିଲା। ତାପରେ ସ୍କ୍ରିନିଂ ବହୁତ ସୁନ୍ଦର ଗଲା ଆଣ୍ଡ ଲକିଲି ଆମର ଲାଷ୍ଟ ଶୋ ଥିଲା ଯେଉଁଟା 8:45 ବାଲା ଶୋ ଥାଏ।
ଓକେ,
ତ ଲାଷ୍ଟ ଶୋର ଫାଇଦା କ'ଣ ହୁଏ ନା, ସମସ୍ତେ ଫ୍ରି ହେଇଯାଇଥାନ୍ତି, ଅନ୍ୟ ଆଉ କିଛି କାମ
ହଁ,
ହଁ,
ନଥାଏ, ଚଲୋ ଦେଖିପାରିବା ଲାଷ୍ଟ ସିନେମାଟା। ତ ବହୁତ ଜଣ ଆସିଲେ ଦେଖିବା ପାଇଁ କି ଆଣ୍ଡ ସେଠି we got great response, ବହୁତ ସୁନ୍ଦର ରେସ୍ପନ୍ସ ଆମକୁ ମିଳିଲା। କ'ଣ ନା ମାନେ ଇନଫ୍ୟାକ୍ଟ ଆଇନକ୍ସର ଅଡି ମୁଁ ଯଦି ମନେ ଅଛି 300 ପାଖାପାଖି କାପାସିଟି ଥିଲା ଆଣ୍ଡ ଚାରି ପାଞ୍ଚଟା ସିଟ୍ ଛାଡ଼ିଲେ ବାକି ତିକ ୱାଜ୍ completely full
ଓ କଂଗ୍ରାଚୁଲେସନ। ୱାଓ, କ'ଣ କରିଦେଲେ Cinema ୟାର।
in Goa. And ତା ପର ଦିନ ତ ଯେତେବେଳେ ପ୍ରେସ୍ କନଫରେନ୍ସ ହେଲା ଆଣ୍ଡ ଆମେ ବି ସେତିକିବେଳେ ହିଁ ଜାଣିଲୁ ଯେତେବେଳେ ପୁରା ଲୋକ ଜାଣିଲେ, because ସେଟା ଲାଇଭ୍, ସିଏ ସ୍ପଣ୍ଟାନିୟସଲି ତାଙ୍କୁ ସେତିକି ପସନ୍ଦ ଆସିଲା କାହାଣୀ, ପ୍ରବଲି ସିଏ ସ୍ପଣ୍ଟାନିୟସଲି ସେଟା କହିଲେ।
ମୋଷ୍ଟଲି ସିଏ ବି ସେଇ ଗୋଟେ ଇଏରୁ ଆସିଥିଲେ। ତାଙ୍କ ଇଣ୍ଟରଭ୍ୟୁ ସେ କହୁଥିଲେ କି ତାଙ୍କୁ ଆକ୍ଟର ହବାର ଥିଲା ପେରେଣ୍ଟସ୍।
ରାଇଟ୍। ତାଙ୍କୁ ମୁଁ ଯେତିକି ଜାଣିଛି, ଅନୁପମ ଖେର ସାର୍ ତ ତାଙ୍କ ବାପା ଆଉ ଜେଜେବାପାଙ୍କ ବିଷୟରେ ବହୁତ ଆଭେନ୍ୟୁଜରେ କହିଛନ୍ତି କି ସେ କେତେ କ୍ଲୋଜ୍ ଥିଲେ ତାଙ୍କ ସହିତ ଆଣ୍ଡ କେତେ ଇମ୍ପୋର୍ଟାଣ୍ଟ ସେମାନେ ତାଙ୍କ କରିୟରରେ, ଲାଇଫରେ।
ଚାଲ ଆମ ଓଡ଼ିଆ ସିନେମା ହିନ୍ଦୀରେ ଆସୁ ଏବଂ ପୁରା ଭାରତର ଦର୍ଶକ ଦେଖନ୍ତୁ। ପ୍ରଥମତଃ 2 ତାରିଖ ଦିନ ଆପଣ ପ୍ରତୀକ୍ଷା ଦେଖୁଛନ୍ତି। ଆଶିଷ, ମ୍ୟୁଜିକ୍ ନାଉ ଡେଜ୍ରେ ଯେଉଁଭଳି ମ୍ୟୁଜିକ୍ର ଆବଶ୍ୟକତା ପଡ଼ୁଛି ସେଇଭଳି ମ୍ୟୁଜିକ୍ କରିଛନ୍ତି, ଆଉ ସେ ଧୁମଧଡ଼କା ନାହିଁ, ସେ ବର୍ତ୍ତମାନର ୟୁଥ୍ ଜେନେରେସନ୍ ଏଇଭଳି ଗୀତକୁ ପସନ୍ଦ କରୁଛନ୍ତି, ସେଇଥିପାଇଁ ଆପଣ ଏଇଭଳି ଗୀତଟେ କରିଛନ୍ତି।
ଆଣ୍ଡ ଇମ୍ପର୍ଟାଣ୍ଟଲି ଏଥିରେ କୌଣସି ହିନ୍ଦୀ ଶବ୍ଦ ୟୁଜ୍ ହେଇନି, କୌଣସି ଇଂରାଜୀ ଶବ୍ଦ ନାହିଁ, ଟିପିକାଲ ଓଡ଼ିଆ, ଯୋଉଟାକି ଜଣେ ବସିଲେ ହିଁ ଗୁଣଗୁଣେଇ ପାରିବ।
NIT engineering student, how is this possible ୟାର?
ହଁ, ସେଇଟା ଆଗ କୁହନ୍ତୁ।
ଆକ୍ଚୁଆଲି ମାନେ ଏଇଟା ବହୁତ ହି କନସିୟସ୍ କଲ୍ ଥିଲା ଷ୍ଟାର୍ଟିଂରୁ କି ଆମେ ଯେତେବେଳେ ମୁଁ ଆଉ ଅଙ୍କେଶ ଯେ ଆମେ ଡୁଓ ଆଜ୍ ଏ କମ୍ପୋଜର ଏଥିରେ କାମ କରୁଛୁ, ସିଏ ବି NIT Rourkela pass out.
ହଁ, ଡୁଓ ଅଛନ୍ତି। ହଁ,
In fact ଆମର ଗୋଟେ ବ୍ୟାଣ୍ଡ ଥିଲା ସିଲା ହାର୍ଟ ବିଟ୍ସ, ତ ସେଇଠୁ ଆମର ଏ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ବ୍ୟାଣ୍ଡ ଥିଲା ହାର୍ଟ ବିଟ୍। ହଁ,
ତ ଯେତେବେଳେ ଏଇ ପ୍ରୋଜେକ୍ଟ ଆସିଲା, ତ ଏଇଟା ବହୁତ ହି କନସିୟସ୍ କଲ୍ ଥିଲା କି ଆମେ ଯେଉଁ ଗୀତ ବି କରିବା, ଇଟ୍ ହ୍ୟାଜ୍ ଟୁ ବି ପୁରା ସିଚୁଏସନ୍ ଓରିଏଣ୍ଟେଡ୍, ନା କି no just to get the fame or attention. ତ ଆଣ୍ଡ ସେଇଥିରେ ବି ଆମେ ବହୁତ ଚେଷ୍ଟା କରିଥିଲୁ କି ଲିରିକଲି ବି ଗୀତ ଏତେ ତାର ମିନିଂ ଥାଉ କି ଲୋକ ଜଷ୍ଟ ପଢ଼ିଦେଲେ ହିଁ they will get the context of the particular situation. ତ ମୁଁ ମାନେ thanks ଜଣାଇବାକୁ ଚାହିଁବି ଦୁର୍ଗା ମାଧବ ପଣ୍ଡା ସାର୍, ଯିଏ ୟାର ଲିରିସିଷ୍ଟ।
ଏତେ ସୁନ୍ଦର ଭାବରେ ଗୀତ ଗୁଡ଼ିକ ଲେଖିଛନ୍ତି କି ମାନେ ତାଙ୍କୁ ବେସିକଲି ଆମେ ଜଷ୍ଟ ଗୋଟେ ଆଉଟଲାଇନ୍ ଦେଇଦେଲୁ, ମେଲୋଡି, ଆଣ୍ଡ he just came.
ମାନେ ଆପଣ Tune କରିକି ଦେଇଥିଲେ और ତାଙ୍କ ଲେଖା ଉପରେ ଟ୍ୟୁନ୍ ବନେଇଥିଲେ?
Yeah, ହଁ, ସବୁ କିଛି ଅନ୍ କଲ୍। ଲାଇକ୍ ଅଙ୍କେଶ ଥିଲେ ଚେନ୍ନାଇରେ, ମୁଁ ଥିଲି ଭୁବନେଶ୍ୱରରେ, ଆଣ୍ଡ ଦୁର୍ଗା ସାର୍ ଥିଲେ ସୁନ୍ଦର।
ସୋ ସେଇଥିପାଇଁ ଚେନ୍ନାଇରେ ରେକର୍ଡିଂ କଲେ କି?
ହଁ, ମାନେ ସେଇଟା ବି କିଛି କିଛି ସେଠି ଏଲିମେଣ୍ଟ ସେଠି ରେକର୍ଡ଼ ହେଇଛି, କିଛି କିଛି ଭୁବନେଶ୍ୱରରେ ବି ରେକର୍ଡ଼ିଂ ହେଇଛି। ଆଉ ମାନେ ସବୁ ଅନ୍ କଲ୍ ହିଁ ଆମର ଚାଲିଲା। ଆଣ୍ଡ ମତଲବ ନର୍ମାଲି ଆମକୁ ଲାଗୁଥିଲା କି କେମିତି ଯିବ, because on call ନ ଏ ମାନେ ସେ ଯେଉଁ ଓପିନିଅନ୍ସକୁ ବୁଝିବା ଆଣ୍ଡ ତାକୁ ଏକ୍ଜିକ୍ୟୁଟ୍ କରିବା ଟିକେ ଟଫ୍, ବଟ୍ ଏତେ ସୁନ୍ଦର ଭାବରେ ସବୁ କିଛି ଫିଟିଂ ହେଇଗଲା।
ନା, ଆପଣ ଏତେ ସୁନ୍ଦର ଗାଇଛନ୍ତି ଗୀତଟା କହରେ ଆକାଶ।
Thank you.
ଜମା ଜଣାପଡୁଛି ଆଶିଷ ସେ ଗୀତ ଗାଇଛନ୍ତି ବୋଲି?
ସେଇଟା
ଆଶିଷଙ୍କ ରୂପରୁ ଜଣାପଡୁଛି ମାନେ ସେ କେବଳ ବ୍ୟାଣ୍ଡ ନମ୍ବର ସିଏ ଗାଉଥିବେ ବୋଲି, ବଟ୍ ଦେଖନ୍ତୁ କେତେ ସୁନ୍ଦର ଗୀତ ଗାଇପାରୁଛନ୍ତି ଆଶିଷ। ପ୍ରେମଚାନ୍ଦ ଭାଇ ଅଛନ୍ତି ଗୀତିକାର ଆମ ସହିତ କଟକରୁ।
କଟକରୁ।
ନମସ୍କାର
ନମସ୍କାର।
ନମସ୍କାର, ଶୁଭ ସକାଳର ଶୁଭେଚ୍ଛା ଏବଂ ଶୁଭ ଚାରି ଜଣ ଓଡ଼ିଶାର ସୁବର୍ଣ୍ଣ କଳାକାର ମାନଙ୍କୁ, ଓଡ଼ିଶାର ଭବିଷ୍ୟତ କଳାକାର ଆପଣମାନଙ୍କୁ ଯେତେ ସୁନ୍ଦର ସାହିତ୍ୟ ଶବ୍ଦକୁ ନେଇକରି କରିଛନ୍ତି ଯୋଉ, ତ ମୁଁ ଏଇଠୁ ଅଭିନନ୍ଦନ ଜଣାଉଛି।
ଆଜ୍ଞା। ଧନ୍ୟବାଦ।
ମୋତେ ଭକ୍ତି ନୁହେଁ, ସ୍ନେହ ପ୍ରେମର ପ୍ରଣାମ ଦେବି, କାରଣ ଭାଷା ସାହିତ୍ୟକୁ ଉନ୍ନତ ମାନ ଦେବା ପାଇଁ। ସତ କଥା କହିବାକୁ ଗଲେ ଓଡ଼ିଆ ସିନେମା ଯୋଉ ଅବସ୍ଥା ହେଇଥିଲା, ଏଭଳି ଯଦି ପ୍ରଡକ୍ସନ ହୁଏ, ମୁଁ ତ ଦେଖୁଛି, ଯାହା ଟ୍ରେଲର ଦେଖିଲି ବା ଟ୍ରେଜର ଦେଖୁଛି, ଯେଉଁଭଳି ଡାଇଲଗ ଲେଖିଛନ୍ତି ଏବଂ ସଙ୍ଗୀତ ଯାହା ଦେଇଛନ୍ତି, ଶୁଦ୍ଧ ଓଡ଼ିଆରେ ଯୋଉ ଗୀତଟି କରାଯାଇଛି, ମୋ ମନକୁ ବହୁତ ଛୁଇଁଛି। ଆଉ ଦୁର୍ଗା ଭାଇନା ହଉଛନ୍ତି ମୋର ପ୍ରିୟ ବନ୍ଧୁ ଜଣେ, ଆଉ ୟଙ୍ଗ ପିଲା ଜଣେ ଏତେ ସୁନ୍ଦର ସ୍ୱର କରିଛନ୍ତି, ମୁଁ ତାଙ୍କୁ ହୃଦୟରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି।
ବିଲକୁଲ, ଆପଣଙ୍କୁ ଅଭିନନ୍ଦନ ଜଣାଇଲେ।
କଣ କହିବେ? କଣ କହିବେ?
Thank you so much, Premchand sir. ମାନେ ଏତେ ଭଲ ପାଇବା ମିଳୁଛି ସମସ୍ତଙ୍କଠୁ, ବଡ଼ ଛୋଟ, ମାନେ କି ମାନେ ବହୁତ ଓଭରୱେଲମିଂ ଏକ୍ସପିରିଏନ୍ସ ରହିସାରିଲାଣି ଯେବେଠୁ ଗୀତ ବାହାରିଲାଣି। ଆଣ୍ଡ ମାନେ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆମ ପୁରା whole team of musicians and
okay, ସେଟା ଘର କୋଉଠି ଆକ୍ଚୁଆଲି?
ଘର ସୁନ୍ଦରଗଡ଼।
ସୁନ୍ଦରଗଡ଼।
ହଁ।
ସେଥିପାଇଁ ଝାରସୁଗୁଡ଼ାରୁ ବି ଆପଣଙ୍କ ପାଇଁ ସୁନ୍ଦରଗଡ଼ ଝସକେତନ ଲେଖୁଛନ୍ତି ସୁନ୍ଦରଗଡ଼ରୁ। ନମସ୍କାର, ଜୁହାର, ଆଶା କରିବି ଆପଣମାନେ ଭଲରେ ଥିବେ। ୱିଶ you ପ୍ରତୀକ୍ଷାର ପ୍ରତୀକ୍ଷା ରହିବ ଏବଂ ଆମେ ସମସ୍ତେ ସୁନ୍ଦରଗଡ଼ରେ ଦେଖିବା ପାଇଁ ଅପେକ୍ଷା କରୁଛୁ। ଯେହେତୁ ଆପଣ ସୁନ୍ଦରଗଡ଼ରେ ରିଲିଜ ହେଉଛି ନା ନାହିଁ?
ହଁ, ସୁନ୍ଦରଗଡ଼ରେ ରିଲିଜ ହେଉଛି।
ଅଫକୋର୍ସ ରିଲିଜ ହବ, ହବନି କେମିତି ପୁଣି?
ଆଣ୍ଡ ଆପଣ ଭୁବନେଶ୍ୱରରୁ?
ମୁଁ ଭୁବନେଶ୍ୱର।
ପୁରାପୁରି ଏକଦମ ଭୁବନେଶ୍ୱରିଆ?
ହଁ, ଓଲ୍ଡ ଟାଉନ୍।
ପୁରା ଓଲ୍ଡ ଟାଉନ୍।
ପୁରା ରାଜଧାନୀ ଟୋକା।
ମୁଁ ଯେତିକି ଜାଣିଛି ଆଶିଷ ବଡ଼ଗାଁ ପାଖରୁ ବିଲଙ୍ଗ କରନ୍ତି।
ହଁ।
ବଡ଼ଗାଁ ପାଖରୁ ବିଲଙ୍ଗ କରନ୍ତି ଆଣ୍ଡ ସୋ
ଆପଣ ବ୍ୟାକଗ୍ରାଉଣ୍ଡ ସ୍କୋର ବି ବହୁତ ସାରା ଫିଲ୍ମରେ କରିଛନ୍ତି, ତ ଏଇଠି ମ୍ୟୁଜିକ୍ ଆଣ୍ଡ ଡୁଓ ଯେହେତୁ କଲେ, କୋଉ ଉପରେ ବେଶୀ ଫୋକସ୍ କରିଥିଲେ? ମାନେ ଡିସ୍କସନ୍ କରିଥିଲେ ଲିରିକ୍ସ ଉପରେ କି ଏ ଗୀତଟା ଚେଞ୍ଜ କରିବା କି ସେ କହୁଥିବେ ନା ଏଇଟା ରହିବା
ହଁ।
ଏଠି ଗୋଟେ ଜେନେରେସନ ବି ଅଛି।
ଦରକାର?
Durga sir is a senior and ଆପଣ ଜୁନିୟର।
ଏଠି ବି ଗୋଟେ generation ଅଛି ନା।
ସେ ବି ବର୍ତ୍ତମାନ ଆମ ଏଜ୍ ଗ୍ରୁପକୁ ସମସ୍ତେ ଇଏ କ'ଣ କରିବ, ଏଇଟା ବି ଥିବ।
ଏକ୍ଜାକ୍ଟ ମୋର ବି ଏକ୍ଜାକ୍ଟ ମୋର ବି ଏ ଏକ୍ସପ୍ରେସନ୍ ଥିଲା। ଆକ୍ଚୁଆଲି ଏଇ ସଜେସନଟା ମୋ ବାପାଙ୍କର ଥିଲା, because ସିଏ ଥରେ ବହୁତ ବର୍ଷ ଆଗରୁ ତାଙ୍କ ସହିତ ଗୋଟେ ଛୋଟ ଜିଙ୍ଗଲ କ୍ରିଏଟ୍ କରିଥିଲେ। ତ ସିଏ ହଁ, ଆକ୍ଚୁଆଲି ସେ କଲ୍ ହଁ, ତାଙ୍କର ବି ବହୁତ ସୌକ, ମାନେ ଆଜ୍ ଅ ହବି ସେ ବହୁତ ମତଲବ ମୁଁ ତ କନଫେସ୍ କରିବି, ସେ ମୋଠୁ ବହୁତ ଭଲ ଗାଆନ୍ତି।
ବାପାଙ୍କ ସହିତ, ମାନେ ବାପା ବି ମ୍ୟୁଜିକ୍ କରନ୍ତି? ଓକେ,
ହଁ,
ୱାଓ, ଗ୍ରେଟ୍। ଏଇଠୁ ନମସ୍କାର ଆପଣଙ୍କୁ।
ତ ସିଏ ମୋତେ କହିଲେ କି ଜଣେ ଅଛନ୍ତି ବହୁତ ଏକ୍ସପିରିଏନ୍ସ ଲୋକ, ବଟ୍ I think ତମକୁ ଏଇ ସିଚୁଏସନରେ he is the right person to guide you, because ସେ ଯେଉଁ ଲାଇଫ୍ର ଏକ୍ସପିରିଏନ୍ସଟା ଅଛି ଜଣେ, ମାନେ ଯେଉଁ ଲାଇଫ୍ର ଜର୍ଣ୍ଣିଟା ସେ ଦେଖି ବି ଆସିଥିବେ ଜିନିଷଟା।
ତ ସେ ସେଟାକୁ ଲେଖାରେ ଦେଇପାର।
ହଁ, ତ ଲେଖାରେ ସେ ବେଶୀ ଭଲ ରିଫ୍ଲେକ୍ଟ କରିବ ଜିନିଷଟା।
ହୁଁ ହୁଁ ହୁଁ
ତ ମୁଁ ସେଇ ଇନଷ୍ଟିଙ୍କ୍ଟକୁ ଟ୍ରଷ୍ଟ କଲି ଆଣ୍ଡ ଅଲ୍ଟିମେଟଲି ତାଙ୍କ ସାଙ୍ଗରେ କାମ କଲି। ମତଲବ I M blessed କି ଫାଇନାଲି ମୁଁ ମାନେ ତାଙ୍କ ସାଙ୍ଗରେ କାମ କରିବାକୁ ମାନେ ମୋତେ ଚାନ୍ସ ମିଳିଲା। ଆଉ ମାନେ ଫାଇନ୍, ମାନେ ତାଙ୍କୁ ବି ଗୀତ ଯେତେବେଳେ ଶୁଣେଇଲି, ସିଏ ବି ବହୁତ ହି ତାଙ୍କ ରିଆକ୍ସନ୍ ବି ବହୁତ ହି ବଢ଼ିଆ ଥିଲା। ସିଏ ତ ମାନେ ସେ ମୋତେ କହିଲେ କି ମାନେ ବହୁତ ଦିନ ପରେ ତାଙ୍କୁ ଗୋଟେ ଏମିତି କମ୍ପୋଜିସନ୍ ମିଳିଲା ଫାଇନାଲି କିଛି ଲେଖିବା ପାଇଁ,
ଫ୍ରେଶ୍ ଲାଗିଲା,
ଫ୍ରେଶ୍ ଲାଗୁଛି ଆକ୍ଚୁଆଲି, ସମସ୍ତଙ୍କୁ
ଫ୍ରେଶ୍ ଲାଗିଲା।
ଆକ୍ଚୁଆଲି ଫ୍ରେଶ୍ ଲାଗୁଛି।
ଫ୍ରେଶ୍ ଲାଗୁଛି। ଗୋଟେ ଏମିତି ସିଚୁଏସନ୍ ଆମେ ପହଞ୍ଚିଛନ୍ତି, ଗୋଟେ ଭଲ ସିନେମା ଯୋଉଟାକି ଏପର୍ଯ୍ୟନ୍ତ ହଲ୍ ଓହ୍ଲେଇନି, ତା ଭିତରେ ପ୍ରତୀକ୍ଷା ଆସିଯାଉଛି, ସେଟା ଟିକେ ଡର ରହୁଛି କି ଆପଣମାନଙ୍କର?
ଏକ୍ସପେକ୍ଟେସନ ଗୋଟେ ଅଲ୍ ଅଫ୍ ସଡନ୍ ପୁରା ହେଇଗଲା।
Because date declare ହେଇଯାଇଥିଲା ଆଣ୍ଡ କିଛି କରିବି ହବନି, ତ that's Y କିଛି ଡର ରହୁଛି କି?
ଡର ତ ଟିକେ ଟିକେ ଯାହାହେଲେ ବି ରହିବ ସେଟା, ଇରେସ୍ପେକ୍ଟିଭ, ହଁ, ଇରେସ୍ପେକ୍ଟିଭ ଅଫ୍ ମାନେ ଅନ୍ୟ କିଛି ସିନେମା ଅଛି ନ ଅଛି, କିଛି ନ ବି ଥିଲେ ଡର ରହିଥାନ୍ତା।
ଅନେଷ୍ଟ, ହଁ। ମାନେ ଡରଟା ଦି ପ୍ରକାର। ଯଦି ଟିକେ ଆମେ ମାସେ 2 ମାସ ପୂର୍ବରୁ କହିଥାନ୍ତେ, ଆମେ କହୁଥାନ୍ତେ ହଲକୁ ଲୋକ ଆସିବେ କି ନାହିଁ, ଅପେକ୍ଷା କରୁଛୁ।
ଏବେ ଲୋକ କହୁଛନ୍ତି ପ୍ରତୀକ୍ଷାର ଅପେକ୍ଷା କରିଛନ୍ତି ସମସ୍ତେ।
ଏବେ ଡରଟା ଆହୁରି ବେଶୀ।
ଲୋକ ତ କହୁଛନ୍ତି, ଆସିବେ ନ ଆସିବେ, ଆଉ ଯଦି ଆସିଲା ଆଉ ତାଙ୍କୁ ଭଲ ନ ଲାଗିଲା, ତାହେଲେ ତ ସବୁ ପାଣି ଫାଟ। ତେବେ
ରୋଶନ, ଆପଣ ବି ଜଣେ ସିନିୟର, ଗୌରହରି ସାରଙ୍କର ଗପ ଆଣ୍ଡ ସିଏ ବି ସେଇ ଜିନିଷ ଆପଣଙ୍କ ଉପରେ ପ୍ରଶ୍ନ କରିଥିବେ, ଆରେ ମୋର ସେ ଛୋଟ ଗପଟା କାଳେ କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ଆଜ୍ଞା,
ରୋଶନ, ଆପଣ ସେଇ ଇଣ୍ଟରାକ୍ଟ ହେଇଥିଲା କି
ମାନେ ସେ ଯୋଉ ଗୋଟେ ସିନେମାଟିକ ଲିବର୍ଟି ଗୋଟେ
ହଁ,
ଯେ ସାରଳା ପୁରସ୍କାର ପାଇସାରିଛନ୍ତି ଗୌରହରି ଦାସ, ତାଙ୍କ ଗପକୁ ଆପଣ ସିନେମାରେ ନେଉଛନ୍ତି?
ଥାଏ।
ଗୌରହରି ସାର୍ ଆକ୍ଚୁଆଲି ବହୁତ ପ୍ରୋଗ୍ରେସିଭ ଥିଙ୍କିଂ
ୟେସ୍,
ରାଇଟର, ହଁ,
ରାଇଟର ଜଣେ, ଆଣ୍ଡ ସିଏ ଡ୍ରାଫ୍ଟ ଗୁଡ଼ାକ ଦେଖୁଥିଲେ।
ପର୍ସନାଲି ଆମେ ବି ଜାଣିଛୁ।
ତ ଗୋଟେ ଦୁଇଟା ତିନିଟା ଡ୍ରାଫ୍ଟ ପରେ ମୁଁ ସାର୍ଙ୍କ ପାଖକୁ ନେଇକି ଯାଉଥିଲି। ଆମେ we had ଡିସ୍କସନ୍ସ କି ସିଏ କେଉଁ କଣ୍ଟେକ୍ସଟରୁ ଏଇଟା ଲେଖିଥିଲେ ଆଣ୍ଡ ମୁଁ କେଉଁ କଣ୍ଟେକ୍ସଟରୁ ଏଇଟା ଲେଖୁଛି। ତ ବହୁତ ଗୁଡ଼େ ମାନେ ଡିସ୍କସନ୍,
ମିସମ୍ୟାଚ୍।
ରିଜେମ୍ବଲ କଲା।
ହଁ,
ମିସମ୍ୟାଚ୍ ବେଶୀ ଆକ୍ଚୁଆଲି ହେଇନି ଆମର, ମାନେ ସେତେ ମିସମ୍ୟାଚ୍ ହେଇନି ଯେତିକି ମାନେ ମୁଁ ବି ଇନିସିଆଲି ଭାବିଥିଲି କି ମେ ବି ବହୁତ ମିସମ୍ୟାଚ୍ ହେବ, ବଟ୍ ସେମିତି କିଛି ବି ନଥିଲା। କାହିଁକିନା ସାର୍ ଯେହେତୁ ଜାଣିଥିଲେ କି ଏଇଟା ବହୁତ ମଡ଼ର୍ଣ୍ଣ ହେଉଛି ଆଣ୍ଡ ଫିଲ୍ମ ବନେଇବାର ଆସ୍ପେକ୍ଟ ଗୁଡ଼ାକ ଉପରେ ବି ତାଙ୍କର ଟିକେ ଟିକେ ନଲେଜ ଅଛି, ତ that became very helpful. ସେ କହିଲେ କି ମୁଁ ତ ଲେଖିଦେବି ୱାଶିଂଟନରେ ସିନେମା କରିବା ପାଇଁ, ତମେ କରିପାରିବ? ସେଟା ତ ହେବନି, ଠିକ୍ ଅଛି, ଭୁବନେଶ୍ୱରରେ କରାଯିବ, ତ କେମିତି ତାକୁ କ'ଣ କରାହେବ? ତ ବହୁତ ରିପିଟେଡ଼ଲି ଡିସ୍କସନ୍ସ କରୁଥିଲୁ ଆଣ୍ଡ ସିଏ ଥ୍ରୁ ଆଣ୍ଡ ଥ୍ରୁ ହିଁ ଥିଲେ ରାଇଟିଂ ବେଳେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା ଦେବା ପାଇଁ କି ନା ମୁଁ ଏଇ ଜାଗାଟା ଏଇଥିପାଇଁ ଏମିତି ଲେଖିଥିଲି, ହଁ ସେଟା ଠିକ୍ ଅଛି।
ଓକେ ରୋଶନ, ଯେତେବେଳେ କାହାଣୀ ଆପଣ ନେଇ ଆସିଲେ ଦର୍ଶକଙ୍କ ପାଖକୁ, ଘରେ ଯେତେବେଳେ ଟ୍ରେଲର ଦେଖିଲେ, ମାନେ ଆପଣଙ୍କ ଫ୍ୟାମିଲିରେ ସେତେବେଳେ ଘରେ କ'ଣ କରେ, ତୋ କଥାଟା ଲେଖିଦେଇଛୁ କି ହେଇଥିଲା?
ନା, ଏକ୍ଜାକ୍ଟଲି ତ ସେମିତି ହେଇନି, ବଟ୍ ଘରେ ବହୁତ ଖୁସି।
ଫ୍ରେଣ୍ଡସ୍ ମାନେ ବାକି ମାନେ ତୁ କେମିତି ଜାଣିଲୁ ଆମ କାହାଣୀ? Because ଏମିତି ଆସେ ମେସେଜ, ଆପଣ କେମିତି ଜାଣିଲେ ଆମ କାହାଣୀ ଏକ୍ଜାକ୍ଟ ହେଇଛି?
ମତେ ମୋ ସାଙ୍ଗମାନଙ୍କଠୁ କି ଘରୁ ଆକ୍ଚୁଆଲି ସେଟା ଆସିନି, କାହିଁକି ନା ମୁଁ ଲେଖିବା ଟାଇମ୍ରେ ହିଁ ତାଙ୍କୁ ବହୁତ ଜିନିଷ ପଚାରିଛି କି ଆରେ ମୁଁ ଏମିତି ଲେଖୁଛି ଆଣ୍ଡ
ଆଚ୍ଛା,
ତମର କ'ଣ ହୁଏ ସିଚୁଏସନ୍?
ହଁ, କରେକ୍ଟ। ତ ସେଥିପାଇଁ ନା ସେମାନେ ଜାଣିଥିଲେ କି ଚଲୋ ଏଇଟାରେ ତ ଅଲ୍ଟିମେଟଲି ଆମଠୁ ହିଁ ଟିକେ ଟିକେ।
ବଟ୍ ଜେନେରାଲ ଲୋକମାନଙ୍କଠୁ କ'ଣ ପାଇଛନ୍ତି?
ବହୁତ ଜାଗାରେ ୟୁଟ୍ୟୁବ କମେଣ୍ଟରେ ହିଁ ମୁଁ ବହୁତ ଦେଖିଲାଣି, ଲୋକ ଲେଖୁଛନ୍ତି ଆରେ ଏଇଟା ତ ମୋ କାହାଣୀ, ଆରେ ଏଇଟା ତ ମୋ ସହିତ ହେଇଛି।
ହଁ, ମୁଁ ବି ପଢିଛି, ବହୁତ ଗୁଡ଼ିଏ କମେଣ୍ଟସରେ ରହିଛି ସେ କଥା।
ଏକ୍ଜାକ୍ଟଲି, ତ ସେଇଟା ହିଁ ଗୋଲ୍ ଥିଲା।
ଏନି ପର୍ଟିକୁଲାର ସିନ୍, ଯେମିତି ଆମକୁ ଗୋଟେ ପର୍ଟିକୁଲାର ସିନ୍ ବହୁତ ଭଲ ଲାଗିଲା, ବାପା ପୁଅଙ୍କର ଗୋଟେ ଝଗଡ଼ା ହଉଥିବ, ଲାଇକ୍ ମୁଁ ସରକାର ପାଇଁ ଯେମିତି।
ହଁ, ମୋର ତ ସେଇ ଯେଉଁ ସିନ୍ଟା ହିଁ ଆପଣ କହୁଛନ୍ତି, ସେଇଟା ହେଲା one of my favourite scenes, because ସେ ସିନ୍ଟା ଆମେ ଯେତେବେଳେ ଲେଖିବାରେ ହିଁ ମୋତେ ମଜା ଆସିଥିଲା, because ସେଥିରେ ବହୁତ ସେ ମାନେ କଟ୍ ଟୁ କଟ୍ ବାପା ପୁଅର ଝଗଡ଼ାଝାଟି ଅଛି ଟିକେ।
ତ ଅଲ୍ ଥିଏଟର ପର୍ସନ୍ସ ଅଛନ୍ତି, ତ ଗୁଡ୍ ପାର୍ଟ ହେଉଛି all theatre person, theatre artist ମାନଙ୍କର ଟିକେ ଇମ୍ପ୍ରୋଭାଇଜ କରିବାର ବି ଅଛି।
ହଁ, ଡେଫିନେଟଲି, ଆଣ୍ଡ
ଏମିତି କିଛି ହେଇଛି ସିନ୍ ଆପଣ ଲେଖିଥିବେ, ସେଇଟା ଅଲଗା ଡାଇଲଗ୍ ଯାଇଥିବ, ସିନ୍ଟା ଅଲଗା ହିଁ କିଛି ହେଇଯାଇଥିବ, ଆପଣ ଭାବିଥିବେ ବା ଏଇଟା ତ ବହୁତ ବଢ଼ିଆ ହେଇଛି।
ହେଇଛି ସେଇଟା ଆପଣ ଦେଖିଲେ, ଏବେ ତ କହିଦେଲେ ସେଇଟା ସ୍ପଏଲର ହେଇଯିବ, ବଟ୍ ହେଇଛି, ଏମିତି ହେଇଛି କି ଲେଖା ଆଉ କିଛି ହେଇଥିଲା, ବଟ୍ then actor ଯିଏ ଅଛନ୍ତି, ଟିଲୁ ଅଙ୍କଲ ଅଛନ୍ତି ଆଣ୍ଡ ଦୀପନ୍ୱିତ ଅଛନ୍ତି, ସେମାନେ ସେଟାକୁ ଧରିକିରି they did something even better.
Okay, great. Ashish, ଯେହେତୁ ମ୍ୟୁଜିକ୍ କଥା, because music ହେଉଛି ଗୋଟେ skeleton of a song, so music ଗୁଡ଼ିକ ଯେଉଁମାନେ ସବୁ ବାକି ବ୍ୟାଣ୍ଡ ମେମ୍ବର, ମାନେ ଆପଣଙ୍କ ନିଜ ବ୍ୟାଣ୍ଡ ମେମ୍ବର ମାନେ ଅଛନ୍ତି ନା ଅନ୍ୟମାନେ କାହା କିଏ କିଏ ସବୁ ଅଛନ୍ତି ଏଥିରେ ଯେଉଁମାନେ ବଜେଇଛନ୍ତି ବା?
ହଁ, ଅନ୍ୟମାନେ ବି ଅଛନ୍ତି। ଆକ୍ଚୁଆଲି ବ୍ୟାଣ୍ଡ ମେମ୍ବର୍ସ ଏଠିକାର ବି ଅଛନ୍ତି, ପ୍ଲସ୍ ମୁଁ ବେଳେବେଳେ ବାହାରେ ବି ପରଫର୍ମ କରେ, ତ ସେଠିକାର ବି ଅଛନ୍ତି। ବଟ୍ ଆଜ୍ ଇନ୍ ମାନେ more than members, they are friends. So ଯେଉଁଟା ମାନେ ଯିଏ ଯେଉଁଠି ରିକ୍ୱାୟାର୍ଡ଼ ଥିଲେ, ଯେଉଁ ଆର୍ଟିଷ୍ଟର ଯେଉଁ ଏକ୍ସପର୍ଟିଜ୍ ଯେଉଁଠି ଦରକାର ଥିଲା, ଆମେ ସେମାନଙ୍କୁ ନେଇକି କାମ କଲୁ। ସୋ ଦେଖାଯାଉ କ'ଣ ମାନେ ଲୋକଙ୍କ ରେସ୍ପନ୍ସ।
ସୋ ଗୋଟେ ଶୁଣନ୍ତିନି
ଓକେ, ଆମେ ବହୁତ କଥା ହେଲେଣି, ଟିକେ ଏଥିରେ ଗୀତ ଥିଲା ତିନିଟି।
ହଁ, ଏଥିରେ ତିନିଟା ଗୀତ ଅଛି।
ତିନି ଗୀତ, ଗୋଟେ ଆପଣ ଗାଇଛନ୍ତି ଆଣ୍ଡ ରେଷ୍ଟ ସଙ୍ଗସ୍ କିଏ କିଏ ଗାଇଛନ୍ତି?
ହଁ, ଆଉ ଗୋଟେ ଗୀତ ଅଛି ଭୁଲ ଯେବେ, ଯେଉଁଟା ବିଶ୍ୱଜିତ ମହାପାତ୍ର ଗାଇଛନ୍ତି, ଆମେ ଯିଏ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲେ।
ହୁଁ ହୁଁ ହୁଁ
ଆଣ୍ଡ ଆଉ ଗୋଟେ ଗୀତ ଅଛି ଯେଉଁଟା ବିଭାସ ରଥ କମ୍ପୋଜ କରିଛନ୍ତି, ତୁ ଆଉ ମୁଁ। ସେଇଟା ପ୍ରିୟ ଭାଇ ଲେଖିଛନ୍ତି, ପ୍ରିୟ ରଞ୍ଜନ ସାହୁ। ସୋ ତିନିଟା ଗୀତର ତ ଭଲ ରେସ୍ପନ୍ସ ଆସୁଛି ଓଭରଅଲ୍।
ଡେଫିନେଟଲି ବହୁତ ଭଲ ରେସ୍ପନ୍ସ ଅଛି।
ତ ଆମେ ଏତେ କଥା ହେଲାଣି, ହଁ, ଟିକେ ଯଦି ଗୁଣଗୁଣାନ୍ତି।
ଆମେ ଚାହିଁବୁ ଟିକେ ଆପଣ ଯଦି ଶୁଣାନ୍ତେ ଟିକେ ଅସୁବିଧା।
ହଁ, ମୁଁ ଏ ଦୁନିଆ ମତେ କିଆ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆ ମହମ ଶିଖା। ଏ ଦୁନିଆ ମତେ କିଆ ଲାଗୁଛି ଫିକା, ମୋ ଛାତିରେ ଜଳେ କିଆ ମହମ ଶିଖା। ଆଜି ମୋ ଠିକଣା ନିଜେ ମୁଁ ପାଏନା, ସହି ବି ହୁଏନା ଏତେ ନୀରବତା, କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା। କହରେ ଆକାଶ, କହିଦେ ସାଗର, କେମିତି ଚାଲିବି ମୁଁ ଏକା।
Mesmerizing and
ଏକା ନୁହେଁ, ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ ପ୍ରତୀକ୍ଷା ଚଳଚ୍ଚିତ୍ର ଦେଖିବାକୁ। ଗୋଟେ very unique and very moral କନସେପ୍ଟରେ ତିଆରି ହେଇଛି। ପ୍ଲିଜ୍ ଆପଣମାନେ ଯାଆନ୍ତୁ, ଏ ସିନେମାକୁ ଦେଖନ୍ତୁ। ଟ୍ରୋଲ୍ କରିବା ଆଗରୁ, କିଛି ବି କମେଣ୍ଟ ଦେବା ଆଗରୁ ସିନେମା ନିଜେ ଦେଖନ୍ତୁ, ତାପରେ ଲେଖନ୍ତୁ।
ବର୍ଷା ମ୍ୟାଡ଼ାମ ବହୁତ ସୁନ୍ଦର ଏଥିରେ ଅଭିନୟ କରିଛନ୍ତି। ଆକ୍ଚୁଆଲି ଏତେ ଲଙ୍ଗ ପ୍ରୋଜେକ୍ଟ 2018-19 ବେଳେ ଆପଣ ଷ୍ଟାର୍ଟ କରିଥିଲେ ଏବଂ 2022ରେ ଆସୁଛି, ଏତିକି ସମୟ ଦରକାର ଥିଲା? ବର୍ତ୍ତମାନ ତ 10 ଦିନରେ ସିନେମା ବନୁଛି ୟାର।
ସେମିତି ତ ମ୍ୟାଗି ବି 2 ମିନିଟ୍ରେ ହୁଏ, ବଟ୍ ଭଲ ଖାଇବା
ହଁ,
ଏକ୍ସେପ୍ଟ ଲେଡିଜ୍ 2 ମିନିଟ୍ ରେଡ଼ି ହେଇପାରନ୍ତିନି।
ନା, ସେଇଟା that's a different context.
But Roshan, ଆଜିର ୟୁଥ୍ ଜେନେରେସନ୍ ଏତିକି ପେସେନ୍ସ ରଖିବା ଭାରି କଷ୍ଟ ଯେ,
ହଁ,
ନା, ପେସେନ୍ସ
because ଆପଣମାନେ ବି ସେଇ ଏଜ୍ ଗ୍ରୁପରେ ଅଛନ୍ତି ଯେଉଁ ଏଜ୍ ଗ୍ରୁପରେ ଏଠି ପେସେନ୍ସଲେସ୍ ହେଇଯାଏ ମଣିଷ।
That's Y ଆମେ ଫାଷ୍ଟ ଫୁଡକୁ ବେଶୀ ପ୍ରିଫର କରୁ।
ମାନେ ମାନୁଛି ସେଇ ପାର୍ଟଟା ମୁଁ, ବଟ୍ ମୁଁ ଆଜ୍ ଅ ପର୍ସନ୍ ଆଣ୍ଡ ମତେ ଲାଗେ କି ଆମ ଟିମ୍ ଆଜ୍ ଅ ପର୍ସନ୍, ମାନେ ପୁରା ଏଣ୍ଟାୟାର ଟିମ୍ ଆମେ ବହୁତ ପେସେଣ୍ଟଫୁଲି ୱେଟ୍ କରିଥିଲୁ, because ଯେହେତୁ ଏଇଟା ପ୍ରଥମ ପ୍ରୋଜେକ୍ଟ ଥିଲା ଆଣ୍ଡ ଆମେ ପୁରା ଚାହୁଁଥିଲୁ କି ମାନେ ସବୁ ଭଲ ହଉ, ୟାର କିଛି କେଉଁଠି ଟିକେ ଲାକୁନା ନ ରହୁ, ତ ପୁରା ଧୈର୍ଯ୍ୟ ଧରିକିରି।
ତ କିଛି ଗୋଟେ ୱାର୍କସପ୍ ହେଇଥିଲା କି ମ୍ୟୁଜିକ୍ର, ଷ୍ଟୋରିର, ଆକ୍ଟର୍ସ ଆକ୍ଟ୍ରେସ୍ ମାନଙ୍କ ଭିତରେ କି ଯେହେତୁ this is not a high budgeted movie, ଗୋଟେ ସୁପର ଷ୍ଟାର କାଷ୍ଟ ବାଲା ସୋ କଲ୍ଡ ବ୍ଲକବଷ୍ଟର ନୁହେଁ, ଗୋଟେ ଟିପିକାଲ କାହାଣୀ, ତ ୟା ପାଇଁ କିଛି ୱାର୍କସପ୍ କି ଗୀତ ଏମିତି ହବା ଦରକାର, ଗୀତ କାହାଣୀ ସହିତ ମିଶିବା ଦରକାର?
ବ୍ଲକବଷ୍ଟର ତ ସେଟା ଲୋକ ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି, ବଟ୍
ହବ, ହଁ, ସେଇଟା ହବ, ହଁ, ବଟ୍ ଆମ ଓଡ଼ିଆ ସିନେମାର ଗୋଟେ ଷ୍ଟାଣ୍ଡାର୍ଡ ଅଲରେଡ଼ି ଆମେ ସେଟ୍ କରିଛେ, ଜଣେ ସୁପରଷ୍ଟାର ଥିବେ, ମସଲ୍ସ ଥିବ, ଡିସୁମ୍ ଡିସୁମ୍ ଥିବ
ଆପଣଙ୍କୁ ବି ସେ କଥା ଲାଗିଥିବ ନିହାତି,
ନିହାତି କି
ହଁ, ମାନେ ବଟ୍
ଗୋଟେ ଡ୍ୟାନ୍ସ ନମ୍ବର୍ସ ରହିବା ଦରକାର, ଫିଲ୍ମ ମାନେ ଗୋଟେ ମସାଲା ଥିବା ଦରକାର।
ସେଇଟା ଗୋଟେ ଆମେ ଦେଖି ଆସିଛେ ଜେନେରାଲି,
ହଁ, ବଟ୍ ନା, ଆମେ ଆକ୍ଚୁଆଲି ଗ୍ରେଟଫୁଲ୍ ଅନୁପମ ସରଙ୍କୁ କି ତାଙ୍କର ଆକ୍ଚୁଆଲି ମାନେ ଏଥିରୁ ଆମେ ଜାଣିଲୁ ତାଙ୍କ ପ୍ରୋସେସ୍ ଅଫ୍ ୱାର୍କିଂ ବହୁତ ହି ଫ୍ଲେକ୍ସିବୁଲ୍ ସିଏ। ସୋ ତାଙ୍କର ଏତିକି ବ୍ରିଫ୍ ଥିଲା କି ଯେଉଁ ଗୀତ ହେଉଛି, it should no enhance the scene and
ନା କି ଏକ୍ସଟ୍ରା ଆଡ୍ ହଉ ଗୋଟେ ଜବରଦସ୍ତି
ହଁ, ଏକ୍ସଟ୍ରା ଆଡ୍ ହଉ। ଆଣ୍ଡ ବେସିକାଲି ବହୁତ ପ୍ଲାନ୍ ଥିଲା କି ଏମିତି ନାହିଁ କି ଗୋଟେ ସେଟ୍ ହବ, ଡାନ୍ସର୍ସ ଆସିବେ, ନାଚିବେ କି there is a lip sync sequence.
but ଆପଣଙ୍କର ଇଚ୍ଛା ଥିଲା କି ନାହିଁ ଗୋଟେ ଅନୁପମ ଭାଇ କହିବୁ ଗୋଟେ ଡ୍ୟାନ୍ସ ନମ୍ବର୍ସ ରହିଯାଉ ବୋଲି?
ନା, ଆକ୍ଚୁଆଲି ଯେତେବେଳେ ସ୍କ୍ରିପ୍ଟ ଶୁଣିଲୁ, ସାର୍ ସ୍କ୍ରିପ୍ଟ ଶୁଣିଲେ
ଥାଏ ଗୋଟେ ନା।
ରୋଶନକୁ କହିଥାନ୍ତେ ଗୋଟେ କ୍ଲବିଂ ସିନ୍ ଗୋଟେ ଆଡ୍ କରିଦେ ଭାଇ, କ୍ଲବରେ ନାଚ ଚାଲିଛି, ସେମିତି ଗୋଟେ କରାଯାଇ ପାରିଥାନ୍ତା।
ନା, ଗୋଟେ ପଏଣ୍ଟରେ ଡିସ୍କସନ୍ ଚାଲିଥିଲା, ବଟ୍ ଆକ୍ଚୁଆଲି ଆମେ ସେଇ ଆଇଡ଼ିଆକୁ ଏକ୍ସକ୍ଲୁଡ଼ କରିଦେଲୁ। ବଟ୍ ମାନେ ସେମିତି କିଛି ଅଲ୍ଟିମେଟଲି ଆମ ଫୋକସ୍ ଏଇଟା ଥିଲା କି film should stand out and ଏମିତି ନୁହଁ କି କିଏ ଜଣେ କିଛି ଗୋଟେ କରିଦେଇକି ମାନେ ସେ ଓଭରଅଲ୍ ଟିମ୍ର କାମ ରିଫ୍ଲେକ୍ଟ କରୁ ଏଥିରେ। ଆଣ୍ଡ ତ ସେଇଥିରେ ଆମେ ଦେଖିଲୁ କି କେଉଁଠି ବି ସେମିତି ତ ଫିଟ୍ ଇନ୍ ହେଉନି ସେଇଭଳିଆ ଜିନିଷ। ତ ଅଲ୍ଟିମେଟଲି ସେଇଆ ଥିଲା କି ଯେଉଁଟା ସିଚୁଏସନ୍ ଡିମାଣ୍ଡ କରୁଛି, ସେଇଭଳିଆ ଆମେ ଗୀତ କରିବା। ଆଣ୍ଡ ସେଇଥିରେ ବି ଆମେ ଟ୍ରାଏ କରୁଛୁ କି ଯେତିକି କନଭେନସନାଲ୍ ମ୍ୟୁଜିକ୍ ଯାହା ହେଉଛି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାଠୁ ଟିକେ ଫ୍ରେଶ୍ କି କିଛି ଅଲଗା ଆପ୍ରୋଚ୍ରେ କାମ ହଉ ଏବେ। ତ ଏଇସବୁ ଜିନିଷକୁ ନେଇକି।
ଓଡ଼ିଆ ଫିଲ୍ମର ଗୋଟେ ପରିବର୍ତ୍ତନ ସମୟରେ ଆମେ ରୋଶନ ଏବଂ ଆପଣମାନଙ୍କ କାନ୍ଧରେ ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି, କେତେ ଏକ୍ସାଇଟେଡ୍ ଆଉ କେତେ ଏକ୍ସପେକ୍ଟେସନ ବଢିଛି ଦର୍ଶକଙ୍କ ପାଖରୁ?
ତ ଆପଣ ନିଜର କେତେ ଏକ୍ସପେକ୍ଟେସନ ମିଳୁଛି? Because ଆପଣ ଗୋଟେ ଜଷ୍ଟ ଟର୍ନ ଓଭରରେ ରିଲିଜ କରୁଛନ୍ତି,
ଆଣ୍ଡ ଆପଣଙ୍କ ୟୁଥ୍, ଆପଣମାନେ ଯୋଉ ଜେନେରେସନରେ ଅଛନ୍ତି, ଯୋଉ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଓଡ଼ିଆ ଫିଲ୍ମ ଦେଖୁନଥିଲେ।
ହଁ,
ଆଣ୍ଡ ଆପଣ ଓଡ଼ିଆ ଇଞ୍ଜିନିୟରିଂ ଛୁଆଙ୍କୁ କେମିତି ଓଡ଼ିଆ ଫିଲ୍ମ ଦେଖେଇବେ ବୋଲି ଭାବୁଛନ୍ତି?
ମୋଷ୍ଟଲି ଆପଣ ବି କେବେ ଦେଖିନଥିବେ।
Because you both are yes,
ଆମେ ବି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଯେହେତୁ ଆମେ ବି ଜାଣିଛୁ କି ଭାଇ ଏଇଠି ଭୁଲଟା ହେଉଛି, ତ ବହୁତ ଇଞ୍ଜିନିୟର ମୁଣ୍ଡ ଏଇଟା କି ଏଇଠି ଭୁଲଟା ହେଉଛି, ଏଟାକୁ ଠିକ୍ କରିବାକୁ ପଡ଼ିବ।
ହଁ,
ତ ସେଇ କେମିତି ଠିକ୍ କରାହବର ପ୍ରୋସେସ୍ ହେଲା ଏଇଟା ଗୋଟେ ସିନେମା, ବାସ୍, ତ
ସେ ଟେକ୍ନିକଟା ଅଛି,
ହଁ।
ଠିକ୍ କରିବାକୁ ପଡ଼ିବ।
ସ୍କ୍ରୁଟା ଟାଇଟ୍ କରିବାର ଅଛି ବାସ୍।
ରଙ୍ଗ ଦେ ବସନ୍ତୀ ମୁଭି ଦେଖିଛନ୍ତି ନା? ରଙ୍ଗ ଦେ
ୟେସ୍।
ପ୍ଲିଜ୍।
ବସନ୍ତୀ ଆସିଥିଲା। ରଙ୍ଗ ଦେ ବସନ୍ତୀ ହେଲା ମୋ ଜୀବନର ବୋଧେ ସବୁଠୁ ଇମ୍ପାକ୍ଟଫୁଲ୍ ସିନେମା।
ନାଇଁ, ମୋର ଥ୍ରୀ ଇଡିୟଟ୍ସ।
ତ ରଙ୍ଗ ଦେ ବସନ୍ତୀରେ ମାଧବନ ଗୋଟେ ବହୁତ ସୁନ୍ଦର ଡାୟଲଗ କୁହନ୍ତି कि कोई भी देश परफेक्ट नहीं होता, उसे परफेक्ट बनाना पड़ता है, लेकिन कीचड़ में उतरेगा कौन, अपने हाथ गंदे करेगा कौन।
ହଁ,
ତब ସେଇ ପଏଣ୍ଟରୁ ହିଁ ନା, ମାନେ this is back in ninth କି 10thରେ କି 11thରେ ପଢ଼ୁଥିଲି, ସେବେଠୁ ହିଁ ମୁଁ ଡିସାଇଡ଼୍ କରିଥିଲି କି ଭୁଲ ହେଉଛି ତ ଠିକ୍ କରାହବ, କେମିତି ମୁଁ ଜାଣିନି।
क्या बात है, ବହୁତ ବଢିଆ କଥା। ଭୁଲ ହେଲେ ହିଁ ଠିକ ହବ ଏବଂ ଠିକ କରିବା ପାଇଁ ପୁରାପୁରି କାନ୍ଧରେ କାନ୍ଧ ମିଶେଇ ଦେଇଛୁ ଆମେ ସମସ୍ତେ।
ବଟ୍ ଠିକ୍ କରିବାର ସେ ଭିତରେ ଜିଲ୍ଟା ଥିବା ଦରକାର କି ହଁ, ଏଇଟା ଭୁଲ ହେଉଛି ଆଉ ଏଇଟା ଠିକ୍ କରିବା ଦରକାର। ଆପଣ କହିବେ ମୁଁ ଜାଣି ହିଁ ପାରୁନି ମୋର କ'ଣ ଭୁଲ ହେଉଛି, Then sorry, this is not your cup of tea.
Okay,
ଆଚ୍ଛା, ମୁନୁ ଅଛନ୍ତି ଆଉଥରେ କଟକରୁ।
କଟକରୁ।
ଗୁଡ୍ ମର୍ଣ୍ଣିଂ ମୁନୁ।
ନମସ୍କାର ମୁନୁ।
କେପି ଭାଇ ନମସ୍କାର।
ନମସ୍କାର, କ'ଣ
ନମସ୍କାର।
ଆଉ ଆତିଫ ମ୍ୟୁଜିକ ଭାଇ ନମସ୍କାର।
ପ୍ରଶ୍ନ?
ଆପଣ କହୁଛନ୍ତି ଆଶିଷ?
Thank you, thank you Munu ଭାଇ।
ଆତିଫ ଭାଇକୁ ଦେହ।
ହଁ, ସେ
ନାଇଁ, ଆଶିଷ ଭାଇଙ୍କୁ
ହଁ,
ଶୁଣୁଛନ୍ତି।
ଦେଇପାରିବୁନି, ଫୋନରେ କଥା ହେଇପାରିବ କେବଳ।
ଆତିଫ ଭାଇ, ଆପଣଙ୍କ ପ୍ରତିଜ୍ଞା କଟକରେ ବନିବନି?
ହଁ, କୁହନ୍ତୁ ସାର୍। ହଁ, କଟକ
କଟକ ବୃନ୍ଦାବନ।
ବୃନ୍ଦାବନରେ ପଢ,
ବୃନ୍ଦାବନ ମୁଁ ତ ସିଓର କହିପାରିବିନି।
ଆଜି ଆସିଯିବ, ଆଜି ହିଁ ଜାଣିଯିବ।
I think list ଆଜି ଆସିଯିବ ଫାଇନାଲି।
କଟକରେ ପଢିବନି ଏମିତି କେବେ ହବ?
ଆଉ ମ୍ୟୁଜିକ ଭିଡିଓ କଣ? Music video.
Music video ହଁ, ମୁଁ ବହୁତ କମ୍ କରିଛି ଆକ୍ଚୁଆଲି। ମୁଁ
ଯୋଉଦିନ ଆଶିଷକୁ ଏକୁଟିଆ ଡାକିବେ ସେ ବିଷୟରେ ସେତେବେଳେ କଥା ହେବା, ଏବେ କେବଳ ପ୍ରତୀକ୍ଷା।
ଆଉ ଆଗକୁ ଫିଲ୍ମ କଣ ହବ?
କ'ଣ?
ଆଗକୁ କ'ଣ
ଆଗକୁ ଫିଲ୍ମ କଣ ହବ?
ଆଗକୁ ଫିଲ୍ମ।
ସିନେମା ଅଛି କି?
ଏବେ ତ ପ୍ରତୀକ୍ଷା କର ମୁନୁ, ପ୍ରତୀକ୍ଷା କର।
ହଁ, ଆଗକୁ ତ ଅଛି ସିନେମା ଲାଇନ୍ ବଟ୍ ମେନ୍ ଏବେ ପ୍ରତୀକ୍ଷା ହିଁ ଆସୁଛି ତ।
ତମେ ପ୍ରତୀକ୍ଷା କର କଣ ଆସୁଛି ଆଶିଷଙ୍କର ଜାଣିବା ପାଇଁ।
ମୁନୁ ନିଶ୍ଚିତ ଦେଖିବ। Munu is a very ବହୁତ autism student and ଓଡ଼ିଆ
die heart fan film କର।
ଆରେ
ଇଣ୍ଡଷ୍ଟ୍ରିରେ ବହୁତ ବଡ଼ ଫ୍ୟାନ୍ ସିଏ, ସମସ୍ତଙ୍କୁ ପ୍ରାୟ
ସିଏ
ଆଚ୍ଛା।
ଜାଣିଛନ୍ତି ଏବଂ ସମସ୍ତଙ୍କୁ ପର୍ସନାଲି ଟଚ୍ରେ ରୁହନ୍ତି ଆଉ ସବୁ ଓଡ଼ିଆ ସିନେମା ଦେଖିବା ପାଇଁ ଯାଆନ୍ତି।
ଏଭ୍ରି ଆର୍ଟିଷ୍ଟ ଆଣ୍ଡ ସବୁ ଆର୍ଟିଷ୍ଟ ମାନେ
ହଁ, thank you.
thank you, ଧନ୍ୟବାଦ ମୁନୁ, ଏଇଟା ବି ଦେଖିବା ପାଇଁ ଆସନ୍ତୁ।
Thank you Munu, phone କରିଥିଲେ। ସୋ କେମିତି ଆପଣଙ୍କ ଏଜ୍ ଗ୍ରୁପକୁ କେମିତି ନିମନ୍ତ୍ରଣ କରିବେ କାଲି ଦେଖିବା ପାଇଁ?
ହଁ, କେମିତି ଇନଭାଇଟ୍ କରିବେ? It's not age group, everyone କୁ କେମିତି କରିବେ କି ପେରେଣ୍ଟସ୍ ମାନେ ଗୋଟେ ସମୟ ଥିଲା ମୋ ବାପା ମାନେ ହଁ ଯାଉଥିଲୁ, ବଟ୍ ସେମାନେ ବି ଆସିବା ଦରକାର ସିନେମା ଦେଖିବାକୁ to understand their children.
because ବହୁତ ଦିନ ହେଲାଣି ଆମେ ଫ୍ୟାମିଲି ଓରିଏଣ୍ଟେଡ୍ ସିନେମା ବନେଇ ହିଁ ନାହୁଁ। ସିନେମା ଯୋଉଟା ବାପା ମାଙ୍କ ସହିତ ବସିକି ଆରାମସେ ଦେଖି ହବ and at the same time ଭଲ ପାଇବାଟା ବି ଦେଖି ହବ, ଲଭ୍ ୱେଲ୍
ଆମେ ତ ଲଭ୍ରେ ଅଛି ଆଉ without
That is love.
ମାନେ।
love that
So Ashish, କେମିତି ଆପଣଙ୍କ ସାଙ୍ଗମାନଙ୍କୁ କହିବେ?
ହଁ, ମାନେ ସେମାନେ ତ ସେମିତି ଏକ୍ସାଇଟେଡ୍ ଅଛନ୍ତି because ମାନେ ମୋ ଯେତିକି ସାଙ୍ଗ ଅଛନ୍ତି ମୋଷ୍ଟଲି ସେଇ କର୍ପୋରେଟ୍ ଫିଲ୍ଡ, ଜବ୍ ଫିଲ୍ଡ, ତ ସେମାନେ ଏଇ ଜିନିଷରୁ ସେମାନେ ବହୁତ ଖୁସି କି ମୁଁ ମାନେ ଗଲି ଗୋଟେ ଏମିତି ଫିଲ୍ଡରେ ଆଣ୍ଡ ସେମାନେ already ବହୁତ more than happy and more than ମାନେ କଣ୍ଟିନ୍ୟୁଅସଲି ସେମାନେ କଣ୍ଟାକ୍ଟ କରୁଛନ୍ତି, ଭାଇ ଆମେ ୱେଟ୍ କରୁଛୁ କେବେ ଫିଲ୍ମ ଆସୁଛି।
they happy ତ କହିନଥିଲେ କ'ଣ Odia ଯାଉଛ।
ବଟ୍ ହଁ, ମାନେ ମୁଁ ଏହା କହିବାକୁ ଚାହିଁବି କି ମାନେ ମୁଁ କହୁନି because କି ଆମେ କାମ କରୁଛୁ ଫିଲ୍ମରେ କି ଆପଣମାନେ ଦେଖନ୍ତୁ, ବଟ୍ ବହୁତ ସିନସିୟରିଟି ସହିତ ସମସ୍ତେ ପୁରା ଟିମ୍ କାମ କରିଛି।
କ୍ୟା ବାତ ହୈ!
ଆରାଉଣ୍ଡ 60-70% ସମସ୍ତେ ନ୍ୟୁ କମର୍ସ ଅଛନ୍ତି, ତ ନ୍ୟୁ କମର୍ସଙ୍କର ଗୋଟେ ଅଲଗା ହିଁ ଏନର୍ଜି ଥାଏ। ମୁଁ ଫିଲ୍ କଲି ଏଇ ପ୍ରୋଜେକ୍ଟରେ।
ସେ ଏନର୍ଜିକୁ ଏଠି ପୁରାପୁରି ବ୍ରଷ୍ଟ ହେଉଛି,
ହଁ, ସେଇ ଯେଉଁ ଗୋଟେ ଫର୍ଷ୍ଟ ପ୍ରୋଜେକ୍ଟରେ ହିଁ ନିଜର ପୁରା 110% ଦେଇଦେବାର ଯେଉଁ ଜୋଶଟା ଥାଏ, ସେଇଟା I think each and every ଡିପାର୍ଟମେଣ୍ଟରେ ସମସ୍ତେ ଟ୍ରାଏ କରିଛନ୍ତି। ତ ମୋତେ ଲାଗୁଛି କି ସେଇ ଏନର୍ଜିରୁ ହିଁ ଯେଉଁ ଜିନିଷଟା କ୍ରିଏଟ୍ ହେଇଛି, ସେଇଟା ଲୋକଙ୍କୁ ନିଶ୍ଚୟ କେଉଁଠି ନା କେଉଁଠି ସେମାନେ ସେଇ ଜିନିଷଟାକୁ ଭଲ ଲାଗିପାରେ।
ଭଲ ଲାଗିବ ନିହାତି। Thank you, thank you both of you and all the
ତ
ଆମକୁ ଭଲ ଲାଗିଲା
best.
Thank you,
ଆପଣମାନେ ଆସିଲେ।
ପ୍ରତୀକ୍ଷା ଟିମ୍କୁ ସାଙ୍ଗରେ ତ ଦେଖୁଛନ୍ତି ଏ ସିନେମାକୁ।
thank you,
Thank you very much,
thank you,
thank you, thank you.
ବହୁତ ବହୁତ ଧନ୍ୟବାଦ।
thank you so much.
So ଆସନ୍ତା କାଲି ରହିବେ ଆମ ସହିତ ଏ ସିନେମାର ଅଭିନେତା ଦୀପନ୍ୱିତ ଆଣ୍ଡ ତାଙ୍କ ସହିତ ମଧ୍ୟ ଆପଣ କଥା ହେଇପାରିବେ।
ସୋ ବିଲକୁଲ ଆପଣ ବେଶୀ ପ୍ରତୀକ୍ଷା ନ କରିକି ପ୍ରତୀକ୍ଷାକୁ ଦେଖିବାକୁ ଯାଆନ୍ତୁ, ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ନିଅନ୍ତୁ ଆଣ୍ଡ ଏଭ୍ରିଡେ ଏକ୍ସପିରିଏନ୍ସ ନେବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.